ନମସ୍କାର, ମୁଁ ସୁପ୍ରିୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସମାଜରେ ଏମିତି କିଛି କ୍ଷେତ୍ର ରହିଛି, ଏମିତି କିଛି ବୃତ୍ତି ରହିଛି, ଯେଉଁଠି ଏବେ ବି ପୁରୁଷଙ୍କର ବେଶୀ ପତିଆରା ରହିଛି। ସେଇ କ୍ଷେତ୍ର ଭିତରକୁ ଧୀରେ ଧୀରେ ଆମ ଝିଅମାନେ ପ୍ରବେଶ କରୁଛନ୍ତି। ସଂଖ୍ୟା ବଢ଼ୁଛି, ତାରି ଭିତରେ ସେମାନେ ନିଜର ଦକ୍ଷତାକୁ ପ୍ରତିପାଦନ ବି କରୁଛନ୍ତି। ସେମିତି ଏକ କ୍ଷେତ୍ର ଆଜି ବି କୁହାଯାଇପାରିବ ଲିଗାଲ ଫିଲ୍ଡ, ଲର କ୍ଷେତ୍ର, ଆଇନର କ୍ଷେତ୍ର। ସେ କ୍ଷେତ୍ରରେ ଆପଣ ବହୁତ ମହିଳାଙ୍କୁ ଦେଖୁଥିବେ, କିନ୍ତୁ ଯେତେବେଳେ କୌଣସି ବଡ଼ କେସ୍ର କଥା ଆସେ, ଦେଶର ହଉ ରାଜ୍ୟର ହଉ, ସେତେବେଳେ ପ୍ରାୟତଃ ଆମ ଆଖି ଆଗରେ ବେଶୀ ପୁରୁଷ ଦେଖାଯାଆନ୍ତି, ମହିଳା ବା ଝିଅମାନେ କମ୍ ଦେଖାଯାଆନ୍ତି। ଏମିତି ଏକ ସମୟରେ ଯେତେବେଳେ ଆମ ରାଜ୍ୟର ଜଣେ ଝିଅ ସେଇ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ସୋପାନକୁ ଅତିକ୍ରମ କରୁଛନ୍ତି, ତାହା ଆମ ପାଇଁ କେତେ ଗର୍ବର କଥା ଆପଣ ନିଶ୍ଚୟ ଜାଣୁଥିବେ। ମୁଁ ଏତେ କିଛି କହିବାର କାରଣ ହେଉଛି, ଆମ ସହିତ ଅଛନ୍ତି ଆକାଂକ୍ଷା କବି। ଆକାଂକ୍ଷା କବି ତାଙ୍କର ଯେଉଁ ପରିଚୟଟି ଏଥିପାଇଁ ଆମ ସହିତ ଅଛନ୍ତି, ସେ କଥାଟି ବି ଆପଣଙ୍କୁ ଜଣାଇଦିଏ। National Law School of India ୟୁନିଭର୍ସିଟିର ଲିଟିଗେସନ୍ ଯେଉଁ ଫେଲୋସିପ୍ ରହିଛି, ଯାହା ବହୁତ କମ୍ ପିଲାଙ୍କୁ ସୁଯୋଗ ମିଳେ, ସେଇ ଫେଲୋସିପ୍ ସେ ପାଇଛନ୍ତି। କ'ଣ ଥିଲା ତା ପଛର କାରଣ, କେମିତି ସେ ସେ ପର୍ଯ୍ୟନ୍ତ ପହଞ୍ଚିଲେ, ଫେଲୋସିପ୍ ପାଇଁ କ'ଣ ସବୁ ପ୍ରକ୍ରିୟା ଥାଏ, ଫେଲୋସିପ୍ ପରର ଜୀବନକୁ ସେ କେମିତି ଦେଖୁଛନ୍ତି, ତମାମ ଆଲୋଚନା କରିବା। ଆକାଂକ୍ଷା, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଏଇ ଲିଟିଗେସନ୍ ଫେଲୋସିପ୍ର କଥା ଆସୁଛି, ଆମେ ସାଧାରଣତଃ ଯେଉଁମାନେ ଲ ଫିଲ୍ଡ ସହିତ ନୁହନ୍ତି, ଯେଉଁମାନେ ଜାଣନ୍ତି ନାହିଁ, ତାଙ୍କୁ ଟିକେ ବୁଝିବା ପାଇଁ କହିଦିଅ ଏ ଫେଲୋସିପ୍ଟା ଏକ୍ଜାକ୍ଟଲି କ'ଣ?
ଏଇଟା ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋର, ଯେଉଁଟାକି ଯେତେ ଆମର ଆଇନ ବିଶ୍ୱବିଦ୍ୟାଳୟ ସବୁ ଅଛି ଭାରତବର୍ଷରେ, ସେସବୁ ଭିତରୁ ରାଙ୍କିଙ୍ଗରେ ତାର ନମ୍ବର 1 ଆସେ, ପ୍ରଥମ ରାଙ୍କରେ ଆସେ ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋର। ଏବଂ ଯେଉଁମାନେ ବି ଆଇନ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଚାହିଁଥାନ୍ତି, ସବୁବେଳେ କ୍ଲାଟ୍ ଥ୍ରୁରୁ ସେମାନେ ଯେଉଁ ପରୀକ୍ଷା ଦିଅନ୍ତି, ସେଥିରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସେ ଏଇ ୟୁନିଭର୍ସିଟିରେ ପାଠ ପଢ଼ିବେ ବୋଲି। ତେଣୁ ସେଇ ଷ୍ଟେଚର ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋର ଏବଂ ସେଇ ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋର ଗୋଟେ ଲିଟିଗେସନ୍ ୟଙ୍ଗ ଲୟର୍ସ ଲିଟିଗେସନ୍ ଫେଲୋସିପ୍ ର ଗୋଟେ ସୁଯୋଗ ଏଥରକ ଦେଇଛନ୍ତି, ଯେଉଁଥିରେ କି ସମଗ୍ର ଭାରତବର୍ଷର ସେମାନେ ଆପ୍ଲିକେସନ୍ ନିମନ୍ତ୍ରଣ କରିଥିଲେ ସବୁ ପୁରା ସମଗ୍ର ଭାରତବର୍ଷରୁ ଏବଂ ସେଥିରୁ ସେମାନେ 30ଟି ୟଙ୍ଗ ଯୁବ ପ୍ରତିଭା, ଯେଉଁମାନେ in the field of litigation ଏବଂ ଏଇ ଆଇନ କ୍ଷେତ୍ରରେ ଯେଉଁମାନେ ଆଗକୁ ଲିଟିଗେସନ୍ ଫିଲ୍ଡରେ ହିଁ ରହିବେ ଏବଂ କନଷ୍ଟିଟ୍ୟୁସନାଲ ମୋରାଲିଟି ଯେଉଁଟା ଅଛି, କନଷ୍ଟିଟ୍ୟୁସନାଲ ଭ୍ୟାଲ୍ୟୁଜ୍ ଯେଉଁଟା ଅଛି ଏବଂ ରୁଲ୍ ଅଫ୍ ଲ ଯେଉଁଟା ଅଛି ଆମ ଭାରତ ବର୍ଷରେ, ତାକୁ କେମିତି ଅପହୋଲ୍ଡ କରିବେ, ସେଥିପାଇଁ କେମିତି ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଏବଂ ସେଇ କ୍ଷେତ୍ରରେ ସେମାନେ କିପରି ଆହୁରି ଗାଇଡେଡ୍ ହେଇକି ଆହୁରି ଆଗକୁ ବଢ଼ିପାରିବେ, ସେମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ ଏଇଟା ଗୋଟେ ଲିଟିଗେସନ୍ ଫେଲୋସିପ୍।
ଏବଂ ଫ୍ରେଶର ମାନଙ୍କୁ ଦିଆଯାଏ?
ଏଇଟା ଫ୍ରେଶର୍ସ ମାନଙ୍କୁ ଦିଆଯାଏ, ଯେଉଁମାନେ ନ୍ୟୁଲି ଫ୍ରେଶର୍ସ।
ତମର ଯୋଉ 2026 ବ୍ୟାଚରେ, 2 ବର୍ଷିଆ ଫେଲୋସିପ୍, ତ ଏଇ ବ୍ୟାଚରେ କେତେ ଜଣଙ୍କୁ ଏ ସୁଯୋଗ ମିଳିଛି ଏବଂ ଆବେଦନ କେତେ ଜଣ କରିଥିଲେ, କିଛି ଇନଫର୍ମେସନ?
ହଁ, ଏଥିରେ 1000ରୁ ଉର୍ଦ୍ଧ୍ୱ ପିଲା ଆବେଦନ କରିଥିଲେ, ଯାହା ୱେବସାଇଟ୍ କହୁଛି, ଏବଂ ସେଥିରୁ ସମଗ୍ର ଭାରତବର୍ଷରୁ 30ଟି ପିଲା ହିଁ ସେମାନେ ସିଲେକ୍ଟ କରିଛନ୍ତି ଏବଂ ବର୍ତ୍ତମାନ କନଫର୍ମେସନ ମେଲ୍ ଅଲରେଡି ସେମାନଙ୍କୁ ରିସିଭ୍ ହେଇଛି, ଯୋଉ 30 ଜଣ ଏଥିରେ।
ଆପଣ ୟା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଫେଲୋସିପ୍ ସମୟରେ ଆପଣ କାହା ଗାଇଡେନ୍ସରେ କାମ ଶିଖିବେ ବା ପଢ଼ିବେ, ଯାହା ବି ଆଉ ପେପର ରେଡି କରିବେ, କେମିତି କ'ଣ କରିବେ?
ଗୋଟେ ସବୁଠାରୁ ଭଲ ଆସ୍ପେକ୍ଟ ଏ ଫେଲୋସିପ୍ର ହେଉଛି ଯେ ଯେଉଁମାନେ ଯେଉଁ ଯେଉଁ ଜାଗାରେ ନିଜର ଆଇନ ବୃତ୍ତିକୁ ଆଗେଇ ନେଉଛନ୍ତି, ଯେପରି ମୋର ପ୍ଲେସ୍ ଅଫ୍ ଲିଟିଗେସନ୍ ହେଉଛି ଭୁବନେଶ୍ୱର ଆଉ କଟକ, କଟକ ହାଇକୋର୍ଟ ଆଉ ଭୁବନେଶ୍ୱର ମୋର ମେଜର ପ୍ଲେସ୍ ଅଫ୍ ଲିଟିଗେସନ୍। ତେଣୁ ଆମେ ସେଇଠି ରହିକି ହିଁ ବୃତ୍ତିଟି ଆମକୁ ମିଳିପାରିବ। ସେଇଟା ହେଉଛି ସବୁଠାରୁ ଭଲ ଆସ୍ପେକ୍ଟ ଏଥିର। ତା ସାଙ୍ଗରେ ସେମାନେ ଆମକୁ ସୁଯୋଗ ଦେବେ ବହୁତ ମାନ୍ୟଗଣ୍ୟ ଯେଉଁମାନେ ଆମ ଭାରତ ବର୍ଷରେ ଆଇନଜୀବୀମାନେ ଅଛନ୍ତି, ସେମାନଙ୍କ ଠାରୁ ଗାଇଡ୍, ମାନେ ସେମାନେ ଆମକୁ ସେମାନଙ୍କ ଠାରୁ ମେଣ୍ଟରସିପ୍ ନେବା ପାଇଁ ଆମକୁ ସେମାନେ ଗାଇଡ୍ କରିବେ, ଆମ ଫ୍ୟୁଚରରେ ଆମେ କିପରି ଆମ ଲିଟିଗେସନ୍ ପ୍ରଫେସନ୍ ଆହୁରି କେବଳ କିପରି ଭାବରେ ଆମର କ୍ୟାରିୟର ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ଆମକୁ ଗାଇଡ୍ କରିବେ। ଆମେ ମଧ୍ୟ ସେମାନଙ୍କୁ ଆସିଷ୍ଟ କରିବୁ ଗୁଡ଼ାଏ ଅଲଗା ଅଲଗା ମ୍ୟାଟର୍ସରେ, ଅଲଗା ଅଲଗା କ୍ଷେତ୍ରରେ ତାଙ୍କୁ ଯେଉଁ ଜାଗାରେ ଆମେ ଆସିଷ୍ଟ କରିପାରିବୁ, ସେଇ ସୁଯୋଗ ମଧ୍ୟ ରହିଛି। ଏବଂ ତା ସାଙ୍ଗରେ ଗୋଟେ ନେଟୱାର୍କିଂ ଯେ ପ୍ରାୟତଃ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଉଛୁ ଯେ ସେମାନେ ଏଇ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ବହୁତ ଗୁଡ଼ିଏ ପିଲା ସିଲେକ୍ଟ ହେଇଛନ୍ତି। ତେଣୁ ସେଇ ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ନେଟୱାର୍କିଂ, କିପରି ଆମେ ଆମ ରାଜ୍ୟ ମଧ୍ୟରେ ସୀମାବଦ୍ଧ ହୋଇ ରହିଯିବା ନାହିଁ, କାରଣ ଆମକୁ ବହୁତ ସମୟରେ ରହିବ, because ଆମକୁ ବି ବେଳେବେଳେ ଏମିତି ବହୁତ ଜଣ କ୍ଲାଇଣ୍ଟ ଆସନ୍ତି ଯେଉଁମାନେ ବାହାର ରାଜ୍ୟର ଥାଆନ୍ତି, କି ବାହାର ରାଜ୍ୟରୁ ବହୁତ ଜଣ ଆସନ୍ତି ଯେଉଁମାନେ କି ଆମ ରାଜ୍ୟରେ ସେମାନଙ୍କର ଲିଟିଗେସନ୍ ସବୁ ପେଣ୍ଡିଂ ଥାଏ।
ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ରଖିକିରି
ତେଣୁ ସେଇ ଯେଉଁ ନେଟୱାର୍କିଂ ରହିବ, that can be useful for all times to come in future.
ଆଚ୍ଛା, ତ ପରବର୍ତ୍ତୀ ସମୟକୁ ନେଇକରି ବହୁତ ସମ୍ଭାବନା ଆପଣ ଦେଖୁଛନ୍ତି। ଏଇ ଫେଲୋସିପ୍ ପରେ 2 ବର୍ଷ ପରର ଆକାଂକ୍ଷା କିଛି ଅଲଗା ପ୍ରକାର ହେଇଥିବେ, ୱିଥ୍ ବେଶୀ କନଫିଡେନ୍ସ ସହିତ ସେ କାମ କରିପାରିବେ ଯେଉଁ କାମଟି କରୁଛନ୍ତି। ତ ଗୋଟେ ଲିଗାଲ, ଯେମିତି ମୁଁ ଆରମ୍ଭ କରୁଥିଲି, ଏବେ ବି ଲିଗାଲ ଫିଲ୍ଡ ଗୋଟେ ପୁରୁଷଙ୍କ ଦ୍ୱାରା ଏବଂ ପୁରୁଷଙ୍କ ବହୁଳତାରେ ଚାଲିଥିବା ଗୋଟେ ଫିଲ୍ଡ ହିସାବରେ ରହିଛି। ତା ଭିତରେ ଆପଣ ଯେଉଁମାନେ ଯେତିକି ଝିଅ ଅଛନ୍ତି, ଯେତିକି ମହିଳାମାନେ ଅଛନ୍ତି, ଆପଣଙ୍କୁ କେତେବେଳେ ଲାଗେ କି ସେଥିପାଇଁ ଯେ ଜେଣ୍ଡର ଗୋଟେ ବ୍ୟାରିୟର ହେଇଯାଏ ଏଇଥିରେ ପ୍ରୋସିଡ୍ କରିବା କ୍ଷେତ୍ରରେ?
ନିଶ୍ଚିତ ଭାବରେ ମୁଁ ଏଥିରେ ଦ୍ୱିମତ ହେବି ନାହିଁ କି ଗୋଟିଏ ମହିଳା ପାଇଁ ଏଇ କ୍ଷେତ୍ରରେ, ଏସ୍ପେଶାଲି ଲିଟିଗେସନ୍ କ୍ଷେତ୍ରରେ ଆଗକୁ ବଢ଼ିବା ନିଶ୍ଚିତ ଭାବରେ ଗୋଟେ ପୁରୁଷ ଠାରୁ ଅଧିକ କଠିନଶୀଳ। ଏବଂ ସେଇଟା ମୁଁ ଯେତେବେଳେ ମୋର ପ୍ରଥମ ଡେ ଅଫ୍ ପ୍ରାକ୍ଟିସ୍ ସେବେଠାରୁ ମୁଁ ସେଇଟା କୋର୍ଟକୁ ଯେତେବେଳେ ଗଲି, ସେତେବେଳେ ମୁଁ ସେଇଟା ଅନୁଭବ କରିଛି। ଏବଂ ଆମ ଭାରତବର୍ଷରେ ମଧ୍ୟ ବହୁତ ଗୁଡ଼ିଏ ମହିଳା ଆଇନଜୀବୀ ଅଛନ୍ତି ଯେଉଁମାନେ ବହୁତ କିଛି ଭଲ କରିଛନ୍ତି। ବହୁତ ଜଜେସ୍ ମଧ୍ୟ, ଲିମିଟେଡ୍ ନମ୍ବର ଅଫ୍ ଜଜେସ୍ ମଧ୍ୟ ଅଛନ୍ତି ଯେଉଁମାନେ ମହିଳା ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ଏପରି ଡିବେଟ୍ ହେଇଛି ଯେଉଁଥିରେ କି ମହିଳା ଜଜେସ୍ ମାନେ ହୁଅନ୍ତୁ, ମହିଳା ଆଇନଜୀବୀ ମାନେ ହୁଅନ୍ତୁ, ସେମାନେ ଆଗେଇ ଆସିକି କିପରି ମହିଳା ରିପ୍ରେଜେଣ୍ଟେସନ୍ ଜୁଡ଼ିସିଆରୀରେ ଏବଂ ଲିଟିଗେସନରେ କିପରି ବଢ଼ିପାରିବ, ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଆଜ୍ ଅ ୟଙ୍ଗ ଲୟର ମୁଁ ଏତିକି କହିବି ଯେ ଯେତେବେଳେ ନିଶ୍ଚିତ ଭାବରେ ମୁଁ ଏଇ ପ୍ରଫେସନକୁ ଆସିଥିଲି, I have come to this profession by choice. ମୁଁ ନିଜ ଇଚ୍ଛା।
ଆଚ୍ଛା, ମାନେ ଗୋଟେ କାଲକୁଲେଟିଭ ଡିସିସନ ଥିଲା।
It was always a calculative decision. ମୋତେ କେବେ କେହି ବାଧ୍ୟ କରିନାହାନ୍ତି। ମୁଁ ଗୋଟେ ବହୁତ ମାନେ ନିଜକୁ ଗୌରବାନ୍ୱିତ ମନେ କରେ ଯେ ମୁଁ ଏଇଭଳି ଗୋଟେ ଫ୍ୟାମିଲିରୁ ଆସିଛି ଯେଉଁଥିରେ କି ମୋତେ କେବେ ଫୋର୍ସ କରାଯାଇନି କି କିଛି କାମ କରେ।
ଫ୍ୟାମିଲିରେ କିଏ ଲିଗାଲ ଫିଲ୍ଡରେ ଥିଲେ?
ନାଇଁ, ମୋ ଫ୍ୟାମିଲିର କେହି।
ମାନେ First generation?
I am a first generation lawyer, that too a first generation woman lawyer. ଆଉ ମୁଁ ମୋର UG PG ଦୁଇଟା ଯାକ ମଧ୍ୟ କ୍ରିମିନାଲ ଲରେ କରିଛି। ତେଣୁ ମୋର ମଧ୍ୟ ସ୍ୱପ୍ନ ଥିଲା କି ମୁଁ କ୍ରିମିନାଲ ଲରେ ଆହୁରି ଆଗକୁ ଯିବି ବୋଲି ଏବଂ ସେଇ କ୍ଷେତ୍ରରେ ମଧ୍ୟ ମୁଁ କାମ କରୁଛି।
କାରଣ ଆମର ପିଲାମାନଙ୍କ କ୍ଷେତ୍ରରେ ଆମେ ମେଡିକାଲ ଯିବେ, ଇଞ୍ଜିନିୟରିଂ ପଢ଼ିବେ କି IAS OAS ପାଇଁ ପ୍ରିପେୟାର ହେବେ, ଏଇ ଭିତରେ ସୀମିତ ଥାନ୍ତି। ଅବଶ୍ୟ OJS କଥା ଚିନ୍ତା କରାଯାଏ, କିନ୍ତୁ ଏଇ ପୁରା ପ୍ରାକ୍ଟିସ୍ ଦେଇକିରି ଯିବା କଥାଟା ବହୁତ ଲେଟ୍ରେ କିଏ ଗୋଟେ କନଭିନ୍ସ ହୁଏ ସେଥିପାଇଁ। କିଛି ସେଥିପାଇଁ ପ୍ରୋବ୍ଲେମ୍ ହେଇନି ଆପଣଙ୍କ ଫ୍ୟାମିଲିରୁ?
ନାଇଁ, ଫ୍ୟାମିଲି ଆଡ଼ୁ କିଛି ପ୍ରୋବ୍ଲେମ ହେଇନି କେବେ ବି।
ନା କିଛି ଜଜମେଣ୍ଟାଲ କେହି ହେଇଛନ୍ତି କି, ବୋଧ ହୁଏ ସେ ମେଡିକାଲ ପାଇଲାନି, ବୋଧ ହୁଏ ଇଞ୍ଜିନିୟରିଂ ପାଇଲାନି କି ଆଉ କିଛି ପାଇଲାନି, ସେଥିପାଇଁ ଗୋଟେ ଅଲ୍ଟରନେଟିଭ ହିସାବରେ କ'ଣ ଗୋଟେ ଲାଇନ୍ ଧରିବା କଥା ବୋଲି ସେମିତି କିଛି ହେଇଛି କି?
ଲକିଲି ମତେ ସେମିତି କେବେ, ମୁଁ I was always a good student, ମତଲବ ସ୍କୁଲରେ ବି ପଢ଼ୁଥିଲି, ଭଲ ଷ୍ଟୁଡେଣ୍ଟ ଥିଲି।
ହୁଁ
ତେଣୁ ମତେ ସେମିତି କିଛି ଗୋଟେ ପ୍ରି ମାଇଣ୍ଡସେଟ୍ରେ କେହି କହିନାହାନ୍ତି। ବଟ୍ ହଁ, ଯେତେବେଳେ ମୁଁ କିଟ୍ରେ ପଢ଼ୁଥିଲି, ଆଇନ ପାଠ ପଢ଼ିଲି 5 ବର୍ଷ BLLB, ତାପରେ ମୁଁ ଗୁଜୁରାଟ ନ୍ୟାସନାଲ ୟୁନିଭର୍ସିଟି ଗାନ୍ଧୀନଗରରୁ ଯେତେବେଳେ LLM କରିଲି, ତାପରେ ମୋ ପାଖରେ ଅନେକ ଗୁଡ଼ିଏ ସୁଯୋଗ ଥିଲା।
ହୁଁ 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 ହଁ
ମୁଁ ଯେତେବେଳେ GNLUରେ ପଢ଼ିଲି, ସେତେବେଳେ ମୋତେ ସେଇଠୁ ହିଁ ଡାଇରେକ୍ଟ ସେଠି ଜଏନ୍ କରିବା ପାଇଁ ଗୋଟେ NHRCର ଗୋଟେ ପ୍ରୋଜେକ୍ଟରେ ଆଜ୍ ଅ ମାନେ ଗୋଟେ ଆସିଷ୍ଟାଣ୍ଟ ହିସାବରେ ସେଇ ସମୟରେ ଜଏନ୍ କରିକି ପରେ ସେଇଟା could have been converted to assistant professor post.
ହୁଁ
So ସେଇଠି ଗୋଟେ ଟ୍ରେନିଂ ଇଏରେ ବି ମଧ୍ୟ ସୁଯୋଗ ମିଳୁଥିଲା।
ହୁଁ
ବହୁତ ଗୁଡ଼ିଏ ଲ ୟୁନିଭର୍ସିଟିରୁ ମଧ୍ୟ ପ୍ରପୋଜାଲ୍ ଆସିଥିଲା କି ଯେ you can, ମାନେ ତମେ ଚେଷ୍ଟା କର ଯେ ତମେ ଲେକ୍ଚରସିପ୍ରେ ବି ପଶିପାରିବ।
ହୁଁ
ତା ସାଙ୍ଗରେ ବହୁତ ଜଣ କହିଥିଲେ ଯେ ତୁ OJS ଦେଇଦେ, ବର୍ଷେ ନହେଲେ 2 ବର୍ଷ ନହେଲେ କେବେ ତତେ ମିଳିଯିବ, ଯେତେ ତୋର ବ୍ୟାକଗ୍ରାଉଣ୍ଡ ଅଛି, ଯେମିତି ତୁ ପାଠ ପଢ଼ି ପଢ଼ି ଆସିଛୁ, you are good student, ତେଣୁ ତତେ ମିଳିଯିବାର ବହୁତ ସମ୍ଭାବନା ଅଛି।
ହୁଁ ହୁଁ
ଆଉ ସେଇଟା ଗୋଟେ ସିକ୍ୟୋର ଜବ୍, ସବୁବେଳେ ଗୋଟେ ସିକ୍ୟରିଟି ରହିଲା, ବାସ୍ ଗୋଟେ ସିକ୍ୟରିଟି ରହିଲା।
ହୁଁ ଗୋଟେ ଗଭର୍ଣ୍ଣମେଣ୍ଟ, ହଁ।
ଆଉ ଏତେ ଯୋଉ ମାନେ ଏଇ ପ୍ରଫେସନରେ
ଯେମିତି ଅନେକ ଜଣ ଚାହାନ୍ତି ଯେ ଆମେ ଆଡଭୋକେଟ ଶୀଘ୍ର ଶୀଘ୍ର ସେତିକି ବର୍ଷର ଏକ୍ସପିରିଏନ୍ସ ହେଇଯିବ, ଆମେ ପୁରା ଜଜ୍ ସେଇ। ହଁ
ସେଇଟା ତ ଏବେ ହିଁ ଆସିଛି, because ଏଇ ଯୋଉଟା 3 ବର୍ଷର ବର୍ତ୍ତମାନ ଯୋଉ ପ୍ରାକ୍ଟିସଟା ମ୍ୟାଣ୍ଡେଟରୀ ହେଇଯାଇଛି ଅନରେବଲ ସୁପ୍ରିମକୋର୍ଟଙ୍କ ରାୟ ହିସାବରେ, ଯୋଉ ମ୍ୟାଣ୍ଡେଟରୀ ହେଇଯାଇଛି, ସେଥିପାଇଁ ପିଲାମାନେ କ'ଣ କରୁଛନ୍ତି, ସେମାନେ ବାଧ୍ୟତାମୂଳକ ଭାବରେ ସେ are joining practice after 3 years practice only ସେମାନେ OJS ପରୀକ୍ଷା ଦେଇପାରିବେ।
ହଁ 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 ହୁଁ ହୁଁ ହଁ
କିନ୍ତୁ ମୁଁ ଯେତେବେଳେ ପ୍ରାକ୍ଟିସ କ୍ଷେତ୍ରରେ ପଶିଲି, ସେତେବେଳେ ମଧ୍ୟ କୋର୍ଟରେ ଯେତେବେଳେ ମୁଁ ଟିକେ ଟିକେ ଭଲ କହିବା ପାଇଁ ଲାଗିଲି, କିଛି ଜଣ ମୋତେ ନୋଟିସ୍ କରିଲେ, କିଛି ଜଣ ବହୁତ ଜଣ ସିନିୟର ମାନେ ମଧ୍ୟ ମୋତେ ପ୍ରୋତ୍ସାହନ ଦିଅନ୍ତି।
ହୁଁ
ତା ସାଙ୍ଗରେ ବହୁତ ଗୁଡ଼ିଏ ଏମିତି ଲୋକ ଅଛନ୍ତି ଯେଉଁମାନେ କି ମୋତେ ମଧ୍ୟ କହିଛନ୍ତି।
ହୁଁ
ଯେ ତୋ ପାଖରେ ଏତେ ଗୁଡ଼େ ଅପସନ୍ ଅଛି, ତୁ କାହିଁକି ଏଠି ଦିନ ରାତି ଖଟୁଛୁ? Because ମୋର ୱାର୍କ ସେଡ୍ୟୁଲ୍ ଦେଖିଲେ ମୁଁ ସକାଳ 7ଟାରୁ ଘରୁ ବାହାରି ଯାଏ, ଅଫିସକୁ ଯାଏ, ଚାମ୍ବରକୁ ଯାଏ, ଚାମ୍ବରରୁ କୋର୍ଟକୁ ଯାଏ, କୋର୍ଟରୁ ପୁଣି ଅଫିସକୁ ଯାଏ, ଆଉ ଅଫିସରୁ ଘରକୁ ଗଲା ବେଳକୁ ରାତି 10ଟା 10:30 ହେଇଯାଏ। ତେଣୁ ସକାଳ 7ଟାରୁ ରାତି 10:30 ଯେଉଁ ଲାଷ୍ଟ 4 ଇୟର୍ସ ହେଲା ମୁଁ କରୁଛି ଏବଂ ଗୋଟେ ଦିନ ଯଦି ମୋ ଅଫିସରେ କାହାକୁ ପଚାରିବେ କି ମୋ ସିନିୟରଙ୍କୁ ପଚାରିବେ, ଗୋଟେ ଦିନ ମୁଁ ଛୁଟି ନିଏନି unless until ମୁଁ ବାହାରେ
ଆପଣ ବହୁତ ସାଟିସ୍ଫାଇଡ ଲାଗୁଛନ୍ତି ଆପଣଙ୍କ ପ୍ରଫେସନ?
ମୁଁ ବହୁତ ସାଟିସ୍ଫାଇଡ୍। ଆଉ ମାନେ ଯେତେବେଳେ ଜେନେରାଲି ମୋ ମାମା ବାପାଙ୍କୁ ମଧ୍ୟ କେହି ପଚାରନ୍ତି ଯେ ଏତେ ସମୟ ସେ ଏଇଠି ଦଉଛି ଆଉ ତମେ ଆପଣମାନେ ତାଙ୍କୁ କିଛି କହୁନାହାନ୍ତି ଯେ କାହିଁକି she can go for any alternative? ତ ମୋ ମାମା ବାପା ଗୋଟେ ବହୁତ ଭଲ ଆନ୍ସର ଦିଅନ୍ତି କି ଯେ ଏତେ କାମ କରିକି ଫେରିଲା ପରେ ଯଦି ସେ ଗୋଟେ ଏକ୍ସଷ୍ଟେଡ୍ ହେଇଯାନ୍ତା କି ଚିଡ଼ନ୍ତା କି କ'ଣ କରନ୍ତା, ଆମେ ଗୋଟେ କ'ଣ କହନ୍ତୁ? She is very happy with her. ମୁଁ ସେ କାମ କରିକି ଖୁସି କରୁ, ସେ ଖୁସି ହେଉଛି ଲୋକମାନଙ୍କୁ ସାହାଯ୍ୟ କରିକି।
କାମ ଟିକେ ଯଦି enjoy ଜଣେ କରିବ,
ମାନେ it is not a very money oriented profession. ଯଦି ମୁଁ କେବଳ ପଇସା ପାଇଁ ବୃତ୍ତି ଚୁଜ୍ କରିବି, ସେଇଟା ମୋତେ ଆଗକୁ ଜମା ବି ଏଇଟା କାରଣ ଆଜିକାଲିକା ଜେନେରେସନ, ଆମର ଯୋଉ ଯୁବପିଢ଼ି ଅଛନ୍ତି, ସେମାନଙ୍କର ମନି ଅଲୱେଜ ଡ୍ରାଇଭ୍ସ ଦେମ୍।
ଏଇଟା ବିଲକୁଲ ନୁହେଁ ମନି।
ସେଇଟା ଗୋଟେ ବହୁତ ମେଜର ଫ୍ୟାକ୍ଟର ରହୁଛି ତାଙ୍କର। ଯେହେତୁ ଆମେ ବହୁତ ପଇସା ଦେଇକି ପାଠ ପଢ଼ିଥିବେ, ବହୁତ ପଇସା ଦେଇକି ସେମାନେ ଗୋଟେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବେ, ଆଗକୁ ଆସିଥିବେ, ତେଣୁ ପୁରା ତାଙ୍କର ଏଜୁକେସନଟା ଆଜିକାଲି ବି ବହୁତ ଯେତିକି ଏକ୍ସପେନ୍ସିଭ ହେଇଗଲାଣି, ତେଣୁ ସେମାନେ ଭାବୁଛନ୍ତି, ତେଣୁ ମୁଁ ବାହାରିଲା ପରେ ଇମିଡିଏଟଲି ମୋତେ ସେତିକି ଟଙ୍କାର ଗୋଟେ ଜବ୍ ବି ଦରକାର। ତେଣୁ ସେଥିପାଇଁ ସେଇଟା ହେଉଛି ଗୋଟେ ମେଜର ଫ୍ୟାକ୍ଟର ଯୋଉଥିପାଇଁ ବହୁତ ଜଣ ଲିଟିଗେସନ ଜଏନ୍ କରନ୍ତିନି। ଆଇନଜୀବୀ, ଆଇନ ବୃତ୍ତିକୁ ବହୁତ ଲୋକ ଆସନ୍ତିନି। ମାନେ କୋର୍ଟ କଚେରୀ ଯାଇ ଯୋଉ ଲଢ଼ିବା, ସେଇଠିକି ବହୁତ ଜଣ ଆସନ୍ତିନି, because initial years of ପ୍ରାକ୍ଟିସରେ ଏଠି ତମକୁ ଟଙ୍କାଟେ ମିଳେନି। Because ଆଉ କାରଣ ତମର ଗୋଟେ ସେଇ ସମୟରେ ତମର ଗୋଟେ ନେମ୍ ଫେମ୍ କିଛି ବି ହେଇନଥିବ ଆଉ ଲୋକମାନଙ୍କର
ମାନେ ତମେ ଆକ୍ଚୁଆଲି ସିନିୟରଙ୍କ ଛତ୍ର ଛାୟାରେ ରହିଥିବ ଏବଂ ଯେତେବେଳେ ବି କୌଣସି କେସ୍ର କଥା ଆସିବ ବା ସେ ଜିତାର କଥା ଆସିବ, ସିନିୟରଙ୍କ ନାଁ ଆସିବ।
ନିଶ୍ଚିତ।
ସେଠି ସିନିୟର କହିପାରନ୍ତି ଯେ ମୋ ସହିତ ଏଇ ମାନେ ଥାନ୍ତି, ବଟ୍ ବାହାରକୁ ଦେଖାଯାଏ ଯେ ଏଇ ସିନିୟରଙ୍କର ଏଇ କେସ୍ଟି।
ନିଶ୍ଚିତ। ସିନିୟର, ମୁଁ ତ ସିନିୟର କଥାରୁ ପଡ଼ିଲେ ତ ମୁଁ କହିବି କି ଯେ ମୁଁ I am very lucky to have ମାନେ ମୋ ସିନିୟର ଯେ ସିନିୟର ଆଡଭୋକେଟ୍ ମିଷ୍ଟର ବିଭୁ ପ୍ରସାଦ ତ୍ରିପାଠୀ। ଆଉ ମୁଁ ବହୁତ ଲକି ତାଙ୍କ ଭଳି ଗୋଟେ ସିନିୟର ପାଇଁକି, ଯିଏକି ସବୁ ଷ୍ଟେଜ୍ରେ ମୋତେ ଗାଇଡ୍ କରନ୍ତି। ସିଏ ମୋତେ ସବୁବେଳେ କହନ୍ତି ଯେ ଦେଖେ, ମୋର କେହି ସିନିୟର ନଥିଲେ, ତେଣୁ ମୁଁ ଏଇ ପ୍ରଫେସନରେ ଯାହା ଯାହା ଭୁଲ କରିଛି, ଯାହା ଯାହା ଠିକ୍ କରିଛି, ମୁଁ ତମମାନଙ୍କୁ ମୋ ଏକ୍ସପିରିଏନ୍ସରୁ ଗାଇଡ୍ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ କି ତମେମାନେ ଯେଉଁମାନେ ଫର୍ଷ୍ଟ ଜେନେରେସନ୍ ଲୟର ଆଉ ଏସ୍ପେଶାଲି ତୁ ଯିଏକି ଫର୍ଷ୍ଟ ଜେନେରେସନ୍ ମହିଳା, ଫିମେଲ୍ ଲୟର, ତେଣୁ ତମମାନଙ୍କୁ ଆହୁରି ଅଧିକ ଚ୍ୟାଲେଞ୍ଜେସ୍ ଅଛି। ଆଉ ନ୍ୟୁ ୱାର୍ଲଡ, ନ୍ୟୁ ଟେକ୍ନୋଲୋଜିରେ ଆମକୁ ଆହୁରି ଅଧିକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ତେଣୁ ଏଇ ଚ୍ୟାଲେଞ୍ଜକୁ କେମିତି ଅତିକ୍ରମ କରିବ, ସେଟା ସେଥିପାଇଁ ସେ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି ଏବଂ ସବୁବେଳେ ମୋତେ ଗାଇଡ୍ କରିଛନ୍ତି ଆଜ୍ ଅ ଗୁଡ୍ ମେଣ୍ଟର। ତେଣୁ ସେଇଟା ଗୋଟେ ବହୁତ ଆଉ ଏଇ ପ୍ରଫେସନରେ ଯୋଉଟେ ଭଲ ସିନିୟର ମିଳିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ କାରଣ ଯେତେବେଳେ ତମେ ନିଶ୍ଚିତ।
କ୍ରାଫ୍ଟ ଶିଖିବାକୁ ହବ ନା।
ଯେତେବେଳେ ତମେ ଜଣେ ଫର୍ଷ୍ଟ ଜେନେରେସନ, ଯଦି ତମେ ତମ ଫ୍ୟାମିଲିର ଆଗରୁ କେହି ଅଛନ୍ତି, ତାହେଲେ ତମ ପାଇଁ ଜିନିଷ ଟିକେ କମ୍ପାରେଟିଭଲି ବହୁତ ଇଜି ହେଇଯାଏ, because ତମେ ଛୋଟ ବେଳୁ ଯେତେବେଳେ ବଢିଥିବ, ଯଦି ଜଣଙ୍କର ବାପା ଆଇନଜୀବୀ ଥାନ୍ତି, ସେ ଛୋଟ ବେଳୁ ତାଙ୍କ ଫ୍ୟାମିଲିରେ ଦେଖିଥିବେ ଯେ ହଁ, କ୍ଲାଏଣ୍ଟସ୍ ଆସୁଛନ୍ତି, ବାପା କେମିତି ତାଙ୍କ ସାଙ୍ଗରେ କଥା ହଉଛନ୍ତି, କ'ଣ କ'ଣ ଭରକର ମର୍ଡର ହଉ, ଗୋଟେ ଥେଫ୍ଟ ହଉ, ଏଇ କିଛି କିଛି ପ୍ରୋଭିଜନ ଆମେ ଏମିତି ଶୁଣି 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 ବି ଆମର ମନ ରହିଯାଏ ଛୋଟ ବେଳୁ। କିନ୍ତୁ ଯେଉଁମାନେ ଫର୍ଷ୍ଟ ଜେନେରେସନ ଆସନ୍ତି, ଆମର ଏଇ ପ୍ରଫେସନରେ କେହି ନାହାନ୍ତି। ମୁଁ ଯୋଉ ଫ୍ୟାମିଲିରୁ ଆସୁଛି, ମୋ ମାମା ଜଣେ ଲେକ୍ଚରର, ମୋ ପାପା ଜଣେ OFS officer ଥିଲେ। ତେଣୁ ଏଇ ସବୁ ମୋ ଭାଇ ଜଣେ ଇଞ୍ଜିନିୟର। ତେଣୁ ଆମ ଫ୍ୟାମିଲିରେ ଚାରି ଜଣ ଚାରିଟା ଡିଫରେଣ୍ଟ କ୍ଷେତ୍ରରେ ଅଛୁ। ତେଣୁ ସେଇ ସମୟରେ, ସେଇ ଟାଇମ୍ରେ ଆମମାନଙ୍କ ପାଇଁ ଆହୁରି ଅଧିକ ସେଇଟା ଚ୍ୟାଲେଞ୍ଜିଂ ଥାଏ, because ଆମେ ଜାଣିନଥାଉ how to go about the profession.
Okay, ଯେତେବେଳେ ଏ ପ୍ରଫେସନକୁ ଏତେ ଭଲ ପାଉଛ ଏବଂ ତା ଭିତରେ କାମ କରୁଛ ଏବଂ ଗୋଟେ ଫେଲୋସିପ୍ ପାଇଛ, ଯେଉଁଟା ତୁମ ଲାଇଫକୁ, ଏଇ ପ୍ରଫେସନାଲ ଲାଇଫକୁ ଗୋଟେ ଅଲଗା ଦିଗ ଦେବ ବୋଲିକିରି ତମେ ଏବେଠୁ ମାନେ ତମେ ଆଶ୍ୱସ୍ତ ଅଛ ଯେ ଆଗକୁ ଗୋଟେ ଭଲ ସମୟ ଆହୁରି ଆସୁଛି ପ୍ରଫେସନାଲ ଦୃଷ୍ଟିକୋଣରୁ। ପ୍ରଫେସନ ସହିତ ଗୋଟେ ପର୍ସନାଲ ଟଚ୍ର ଆବଶ୍ୟକତା ଥାଏ କି ନାହିଁ?
ନିଶ୍ଚିତ ଭାବରେ ପ୍ରଫେସନ ସହିତ ପର୍ସନାଲ ଟଚ୍ ସବୁବେଳେ ରହିବ।
କାରଣ ଏଠି ଗୋଟେ ଗୋଟେ ମାମଲା ଯେତେବେଳେ ଶୁଣିବାର ହୁଏ, ସେତେବେଳେ ଗୋଟେ ସେମିତି କିଛି ଦେବାକୁ ପଡ଼େ?
ମୁଁ କହିବି ଯେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ପ୍ରଫେସନକୁ ଆସିଥିଲି, ବହୁତ ଗୁଡ଼ିଏ ଜିନିଷ ତମର ଏଇ ପ୍ରଫେସନକୁ ଆସିଲା ପରେ ତମେ ନିଜ ଭିତରେ ମଧ୍ୟ ଚେଞ୍ଜ ଗୋଟେ ଦେଖିଥାଇପାର। ଦେଖ, because ଯେତେବେଳେ ମୁଁ ଷ୍ଟାର୍ଟିଂରେ ପ୍ରଫେସନକୁ ଆସିଥିଲି, ମୁଁ I am in general very ମାନେ ଷ୍ଟ୍ରେଟ୍ ଫରୱାର୍ଡ ଆଉ ସର୍ଟ ଟେମ୍ପର୍ଡ ପର୍ସନ୍। ତ ମୋତେ ମାନେ ତ ସେଇଭଳିଆ ମୁଁ ଥିଲି, ବଟ୍ ଯେତେବେଳେ ମୁଁ ଏଇ ପ୍ରଫେସନକୁ ଆସିଲି, ଲୋକମାନଙ୍କର ଯେଉଁ ମାନେ ଘଟଣା ମୁଁ ଜାଣିବାକୁ ପାଇଲି, ତାଙ୍କର ସେମାନେ ପୁରା ଷ୍ଟୋରି କହନ୍ତି ଯେତେବେଳେ, ସୋ ତମକୁ ବହୁତ ପେସେନ୍ସ ଦରକାର ସେସବୁ ଜିନିଷ ଶୁଣିବା, ସେସବୁ ଜିନିଷ ବୁଝିବା ଏବଂ ତାକୁ ଇଣ୍ଟରନାଲାଇଜ କରିକି ଆଉ ଜଣଙ୍କ ପ୍ରୋବ୍ଲେମକୁ ତମେ ନିଜେ ନିଜ ଭିତରେ ପୂରେଇକି ତାଙ୍କ ପାଇଁ ତାଙ୍କୁ ରିଲିଫ ପ୍ରଦାନ କରିବା, ତାଙ୍କ ପାଇଁ ଗୋଟେ ଜିନିଷ ଭାବିବା ଯେ ନାଇଁ, ଏଇ ଲରେ ଏଇ ଜିନିଷଟା ତାଙ୍କ ପାଇଁ ଆମେ କରିପାରିବା। ତେଣୁ ସେଥିପାଇଁ ଯଦି ତମକୁ ସେତିକି ପେସେନ୍ସ ନଥିବ, ସେତିକି ସହନଶୀଳତା ନଥିବ ଗୋଟେ କ୍ଲାଏଣ୍ଟ ପାଇଁ, ତାହେଲେ ତମେ ଏଇ ପ୍ରଫେସନରେ କେବେ ବି ଏକ୍ସେଲ କରିପାରିବନି।
ମାନେ ପୁରା ଧୈର୍ଯ୍ୟ ଦେଇକିରି ଟାଇମରେ ଶୁଣିବାକୁ ପଡ଼ିବ।
ବହୁତ ଏକ୍ସେସ୍। ଆଉ ଯେତେବେଳେ ନିଶ୍ଚିତ। ଆଉ ଯେତେବେଳେ ମୁଁ ଷ୍ଟାର୍ଟିଂରୁ ମୁଁ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ କରିଛି, ଫ୍ୟାମିଲି ଲର କେସେସ୍ କରିଛି, ତେଣୁ ସେଥିରେ ଲ ତ ଥାଏ, ତାଠାରୁ ଆହୁରି ଅଧିକ ଇମୋସନ୍ସ ଥାଏ, ହ୍ୟୁମାନ୍ ଇମୋସନ୍ସ ଥାଏ। ଯଦି ମୁଁ ସେତିକି ହ୍ୟୁମାନ୍ ଇମୋସନ୍ସ
ଏବଂ ସମସ୍ତଙ୍କର ନିଜସ୍ୱ ଗୋଟେ ଷ୍ଟୋରି ଥାଏ।
ନିଜସ୍ୱ ଷ୍ଟୋରି ଥାଏ। ଯେଉଁମାନଙ୍କର ଛୁଆ ଥାଆନ୍ତି, ସେମାନେ କେତେ କଷ୍ଟ ପାଆନ୍ତି, ସେମାନଙ୍କର ନିଜ ନିଜର ପର୍ସପେକ୍ଟିଭ ଥାଏ। ତେଣୁ ଆଉ ଏଇ ପ୍ରଫେସନ ମୋତେ ଆହୁରି ମଧ୍ୟ ଶିଖେଇଛି ଯେ not two ବି ଜଜମେଣ୍ଟାଲ।
ପର୍ସପେକ୍ଟିଭ ଥାଏ।
ଯେତେବେଳେ ତମେ ଜଣେ ଆଇନଜୀବୀ ହଉଛ ନା, I can't ଜଜ୍ ମାଇ କ୍ଲାଏଣ୍ଟ। ତେଣୁ ମୁଁ ସେଇ ଜିନିଷଟା ଆଗରୁ ଯେମିତି ଆମେ ଗୋଟେ ଯାଉଥିବା, ଜଣେ ଗୋଟେ କହିଦେବା, ଆମେ କହିଦେବା ଯେ ଇଏ ଟିକେ ରାଗି ଲୋକ ଥିବ କି ଇଏ ଟିକେ
ଚିଡ଼ଚିଡ଼ା ଲୋକଟା ହେଇଥିବ କ'ଣ?
ମନ୍ଦ ବୃତ୍ତିର ଲୋକ ଥିବ କି ଏ ଲୋକଟା ଏମିତି ଖରାପ, ଏ ଲୋକଟା ପୁରା ସମ୍ପୂର୍ଣ୍ଣ ଖରାପ।
ହଁ, ଇଏ ମାରିଥାଇପାରେ।
ହଁ, ଏଇ ସବୁ ଯୋଉ ପର୍ସପେକ୍ଟିଭ ଯୋଉ ଥାଏ, ତମେ ଜେନେରାଲି ଗୋଟେ ଷ୍ଟେଟମେଣ୍ଟ ଦେଇଦିଅ ଜଣଙ୍କ ପାଇଁ, ସେଇ ସବୁ ଜିନିଷ ଗୁଡାକ କାଢି ଦେଇଥାନ୍ତି ଆଉ କାଢି ଦବା କଥା ବି, because ତମେ ଯଦି ସେଟା କାଢିବନି, ତମେ ଯଦି ନିଜେ ହିଁ ନିଜ କ୍ଲାଏଣ୍ଟ ଉପରେ ବିଶ୍ୱାସ ରଖିବନି ଏବଂ ନିଜେ ହିଁ ତମ କ୍ଲାଏଣ୍ଟକୁ କେମିତି, because everybody has got a right for legal aid.
ତାକୁ ସବୁ ମୁଣ୍ଡରୁ କାଢିକି ଯିବାକୁ। ଆଚ୍ଛା। ହଁ,
ତେଣୁ ସବୁ ଜିନିଷକୁ ତମେ ଯଦି ନିଜେ ଗୋଟେ ପ୍ରି ଜଜମେଣ୍ଟାଲ ଜିନିଷ କରିପାରିବ, ତାହେଲେ ତମେ ତମ କ୍ଲାଏଣ୍ଟକୁ ସେଇ ରିଲିଫ ଦେଇପାରିବନି।
ନିଶ୍ଚୟ। ଗୋଟେ ଖୋଲା ମନରେ ଧୈର୍ଯ୍ୟର ସହିତ ସମୟ ଦେଇକରି ଶୁଣିବାକୁ ପଡ଼ିବ କ୍ଲାଏଣ୍ଟକୁ।
ନିଶ୍ଚିତ, patience is a must.
ଓକେ, ଯେତେବେଳେ ଆପଣ କହିଲେ, ଆପଣଙ୍କ ସିନିୟରଙ୍କ କଥା କହୁଥିଲେ, ଆପଣ ଜାଣିଛନ୍ତି କି ନାହିଁ, ଆମେ ମଧ୍ୟ ଗୋଟେ ଲିଗାଲ ଆୱାରନେସ୍ର କାର୍ଯ୍ୟକ୍ରମ କରୁଛୁ, ଆମ ଆଇନ ଆମ ଅଧିକାର ବୋଲି।
ମୁଁ ଜାଣିଛି, ଆଜ୍ଞା।
ସେଥିରେ ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଲୋକ ବହୁତ ଗୁଡ଼ିଏ ଲିଗାଲ କଥା ଜାଣୁନାହାନ୍ତି ଏବଂ ଯେଉଁ ମିନିମମ୍ ଜିନିଷଟି ଜାଣିଲେ ତାଙ୍କୁ ସୁବିଧା ହେବ, ତାଙ୍କ ଜୀବନଟା ଟିକେ ସହଜ ହେଇଯିବ। ସେଥିପାଇଁ ଆମର ଉଦ୍ଦେଶ୍ୟ ଥିଲା ସେ କାର୍ଯ୍ୟକ୍ରମର। ମୁଁ ଏଇ କଥାଟି ଏଠି ରଖୁଛି ଏଇଥିପାଇଁ ଯେ ଲିଗାଲ ଲିଟରେସି କେତେ ଆବଶ୍ୟକ ଏବଂ ସେଥିପାଇଁ ଆପଣମାନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହୁଛି, କାରଣ ଆପଣ ତ ପ୍ରଫେସନରେ ଆଗେଇ ଯିବେ, କିନ୍ତୁ ଯେଉଁ ସୋସାଇଟିକୁ ଯେଉଁ କଣ୍ଟ୍ରିବ୍ୟୁଟ୍ କରିବାର କଥା ଆସିବ, ସେଠି ଆପଣ କ'ଣ?
ଏକ୍ଜାକ୍ଟଲି, ମୁଁ ଏଇ ପଏଣ୍ଟଟି କହିବା ପାଇଁ ଚାହୁଁଥିଲି ଯେତେବେଳେ ମୁଁ ଷ୍ଟାର୍ଟିଂରେ କହିଲି ଯେ ଏଇଟା ଗୋଟେ କେବଳ ଗୋଟେ ପଇସା ଅର୍ଜନ କରିବାର ପ୍ରଫେସନ୍ ନୁହେଁ। This is a noble profession, ଯେଉଁଥିରେ କି ତମେ ଠିକ୍ ଅଛି, ତମେ ଗୋଟେ ପ୍ରଫେସନ୍ କରୁଛ, ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ଟଙ୍କା ଦରକାର ଥାଏ, ସେଇଟା ନିଶ୍ଚିତ ଭାବରେ that is true. କିନ୍ତୁ ତାଠାରୁ ବହୁତ ଉର୍ଦ୍ଧ୍ୱରେ ଏଇ ପ୍ରଫେସନ୍। ଯେମିତି ଧରକର ଲିଗାଲ ଆୱେରନେସ୍ ହଉ କି ଜଣେ କ୍ଲାଏଣ୍ଟ ତାର ଲିଗାଲ ଏଡ୍କୁ ଆଫୋର୍ଡ କରିପାରୁନି, ସେଇ ଗୋଟେ ଡେଷ୍ଟିଟ୍ୟୁଟ୍ ଲେଡି ଯିଏକି ଯାହାଙ୍କ ପାଖରେ ଘର ନାହିଁ, ଯାହାଙ୍କର ବାପ ଘରେ ମଧ୍ୟ ତାଙ୍କ ଉପରେ ପ୍ରେସର ଆସୁଛି ଯେ ତୁ ତୋ ଶ୍ୱଶୁର ଘରକୁ ଯା, ଶ୍ୱଶୁର ଘରେ ପ୍ରେସର ଆସୁଛି ତୁ ଏଠୁ ବାହାରି ଯା, ତୁ ତୋ ବାପ ଘରେ ରହ, ତୁ ତୋର ଯୋଉଠି ରହୁଛୁ ରହ। ସେଇ ଲେଡି ଯେତେବେଳେ ଦୁଇଟା ଛୁଆଙ୍କ ସହିତ ମୋ ପାଖକୁ ଆସନ୍ତି, ତେଣୁ ଯଦି ମୋର ସେଇ ସିମ୍ପାଥେଟିକ୍ ଆପ୍ରୋଚ୍ ନଥିବ ଆଉ ଯଦି ତାଙ୍କୁ ଦେଖିକି ମୋ ହୃଦୟ କାନ୍ଦିଲାନି, ତାହେଲେ ମାନେ ଏଇ ପ୍ରଫେସନରେ ରହିବାର କିଛି ମାନେ ମୋଟିଭ ହିଁ ରହିବନି।
Maybe better word is empathetic.
Very very empathetic, ମାନେ ସେଇ ଆପ୍ରୋଚ୍ ତମର ନିହାତି ଭାବରେ ରହିବା କଥା ଏଇ ପ୍ରଫେସନ୍ ଇଏ କରିବା ପାଇଁ।
ହଁ ହଁ
ତେଣୁ ସେଇଥିରେ ମଧ୍ୟ legal awareness is a must. ଆଉ ଆମେ ମଧ୍ୟ ଆମର ଯେଉଁ ଲ ଫର୍ମ ଅଛି, ତା ଥ୍ରୁରୁ ମଧ୍ୟ ଆମେ ଧରକର ଡିଫରେଣ୍ଟ ଯେଉଁ ଲ କଲେଜେସ୍ ଅଛି, ସେମାନଙ୍କ ସହିତ ଟାଇ ଅପ୍ କରିକି ମଧ୍ୟ ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ଚେଷ୍ଟା କରିଥାଉ।
ଆଚ୍ଛା, ଓକେ।
ଆଉ ଆମେ ମଧ୍ୟ, ମୁଁ ମଧ୍ୟ ପର୍ସନାଲି ଲିଗାଲ ଏଡ୍ ହଉ, ଯେଉଁ ଯେଉଁ କଲେଜେସ୍ର ଭୁବନେଶ୍ୱରରେ, କଟକରେ ଯେଉଁ ଯେଉଁ କଲେଜେସ୍ ଅଛନ୍ତି, ଯେଉଁ ସମୟରେ ମୋତେ ସେମାନେ ଲିଗାଲ ଏଡ୍ ପାଇଁ ଆଉ ଡିଫରେଣ୍ଟ ଅଲଗା ଅଲଗା ପ୍ରୋଗ୍ରାମ୍ସ ପାଇଁ ଡାକିଥାନ୍ତି, ମୁଁ ସେଥିରେ ଯାଇଥାଏ, ତାକି ଆମର ଅପକମିଂ ଯେଉଁ ଲୟର୍ସ ମାନେ, ଯେଉଁମାନେ ଆଗକୁ ଏଇ ପ୍ରଫେସନରେ ମଧ୍ୟ ପଶିବେ, ସେମାନଙ୍କୁ ମଧ୍ୟ ଆମେ ଯେଉଁମାନେ 4-5 ବର୍ଷ ଏଇ ପ୍ରଫେସନରେ ରହିସାରିଛୁ, ଆମେମାନେ ମଧ୍ୟ ଆମର ଗୋଟେ ଦାୟିତ୍ୱ ରହୁଛି ସେମାନଙ୍କୁ ମଧ୍ୟ ଗାଇଡ୍ କରିବା ପାଇଁ ଯେ ଏଇ ଆଉ ଗୋଟେ ସେ ଯେଉଁ ପର୍ସପେକ୍ଟିଭ ରହିଛି କି ଯେ ନାଇଁ, ଏଥିରେ ଆମେ ପଶିବାନି, ଆମର କର୍ପୋରେଟ୍ ଜବ୍ ହେଲେ ଆମେ ଅଧିକ ପଇସା ପାଇପାରିବା, ଫର୍ମ ଜଏନ୍ କରିବା, ଅଧିକ ପଇସା ପାଇପାରିବା, ଭଲ ଜାଗାରେ ରହିପାରିବା, ଭଲ ଖାଇପାରିବା, ଭଲ ପିନ୍ଧିପାରିବା, ଭଲ ରହିପାରିବା।
ହୁଁ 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 ନିଶ୍ଚୟ। ଫାର୍ମ ଜଏନ୍ କରିଯିବା। ହୁଁ ହୁଁ ହୁଁ
ସେଇ ପର୍ସପେକ୍ଟିଭରୁ ବି ଆମେମାନେ ଚେଷ୍ଟା କରିଥାଉ କି ଯେ ଡେଫିନେଟଲି ସେଇଟା ଗୋଟେ ଆସ୍ପେକ୍ଟ ଅଛି ଏବଂ ବହୁତ ଜଣଙ୍କର ଏମ୍ ସେଇଟା ଥାଏ।
ହୁଁ ଓକେ।
କିନ୍ତୁ ଯେଉଁମାନଙ୍କର ଏମ୍ ଥାଏ ଯେ ଲିଟିଗେସନରେ ପଶିବା ପାଇଁ ଏବଂ କେବଳ ପଇସା ଗୋଟେ ତାଙ୍କ ଉପରେ ଗୋଟେ ହଡଲ ହେଇକି ଥାଏ, ସେମାନେ କିପରି ଏଇ ପ୍ରଫେସନରେ ଆସିପାରିବେ, ସେମାନଙ୍କୁ ଆମେ ସବୁବେଳେ ଅପରଚ୍ୟୁନିଟି ଦେବା ପାଇଁ ଚେଷ୍ଟା କରିଥାଉ।
ହୁଁ ହୁଁ ଆଜ୍ଞା। ଓକେ, ଯେତେବେଳେ ଆପଣ କହିଲେ ଯେ ଫ୍ୟାମିଲି ଡିସ୍ପ୍ୟୁଟ୍ ଗୁଡ଼ିକ କଥା, ଆମେ ବହୁତ ସମୟରେ ଦେଖୁ ଯେ ଝିଅମାନଙ୍କୁ ପ୍ରାୟ ସେଇ ପ୍ରକାର କେସ୍ ହିଁ ବେଶୀ ହ୍ୟାଣ୍ଡେଲ୍ କରିବାର ଦେଖାଯାଏ ଏବଂ ପରିବାର ଅଦାଲତ ସହିତ ତାଙ୍କର ସମ୍ପର୍କକୁ ଆଇନଜୀବୀ, ଯେଉଁମାନେ ମହିଳା ଆଇନଜୀବୀ, ଏଇ କଥା କୁହାଯାଏ। ଏଇ ଯେଉଁ ରହିଛି ଗୋଟେ ଯେ ସେମାନେ ଏଇ ଧରଣର କେସ୍ ଗୁଡ଼ିକ କରୁଥିବେ। ସେଇ ବିଷୟରେ ଆପଣଙ୍କର ମତ କ'ଣ?
ସେମିତି ଗୋଟେ ଜେନେରାଲ ନୋସନ୍ ଥାଏ ଜେନେରାଲି ଯେ ଏମାନଙ୍କୁ ଟିକେ ଗୋଟେ ସେଫ୍ ଜୋନ୍ ଦବା, ଯୋଉଥିରେ କି ସେମାନେ ଆରାମସେ କେସ୍ ଲଢ଼ିପାରିବେ। ବଟ୍ ଲକିଲି ମୋ କ୍ଷେତ୍ରରେ ସେଇଟା ଆପ୍ଲିକେବଲ୍ ହୁଏନି। ଆଣ୍ଡ ଆମେ ବି ଯଦି ଦେଖିବା, ଯଦି ଇନ୍ଦିରା ଜୟସିଂ ଠାରୁ ଆରମ୍ଭ କରିକି ଯେତେ ଭଲ ଭଲ ଆଇନଜୀବୀ ମାନେ ମଧ୍ୟ ଅଛନ୍ତି, ସେମାନେ କ୍ରିମିନାଲ ଲ ଆଉ ବାକି ସବୁ ଆଇନରେ ବହୁତ ମାନେ ବହୁତ ସକ୍ସେସଫୁଲ ହେଇଛନ୍ତି। ଏବଂ ମୁଁ ମଧ୍ୟ ପର୍ସନାଲି ଯଦିଓ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ରୁ ଆରମ୍ଭ କରିଥିଲି, ବର୍ତ୍ତମାନ ଷ୍ଟେଜରେ ମୁଁ କ୍ରିମିନାଲ ଟ୍ରାଏଲ୍ କରୁଛି। ମୁଁ ଅଦର ମ୍ୟାଟର୍ସ ଯେମିତି ଆର୍ବିଟ୍ରେସନ୍ ହଉ, ଯେମିତି ଲେବର କୋର୍ଟ ମ୍ୟାଟର୍ସ ହଉ, ଯେମିତି ଏନ୍ଆଇ ଆକ୍ଟର ମ୍ୟାଟର୍ସ ହଉ, ଏସବୁ ମ୍ୟାଟର୍ସ, ସିଭିଲର ଡେଫାମେସନ୍ ଆଉ ସବୁ ଜିନିଷ ନାଇଁ, ମୁଁ ସବୁ ମୁଁ ଗୋଟେ ବ୍ରାକେଟ ଭିତରେ କେବେ ରହିନି, because ମୁଁ ବର୍ତ୍ତମାନ ଫାର୍ଷ୍ଟ ଯୋଉ ଇନିସିଆଲ କିଛି ବର୍ଷ ମୁଁ ଟ୍ରାଏଲ କୋର୍ଟ ଯାଇଛି ଏବଂ ଯାଉଛି ମଧ୍ୟ, because trial court ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଆପଣ ସେ ଗୋଟେ ବ୍ରାକେଟ ଭିତରେ ରହିବାକୁ ଚାହୁଁନାହାନ୍ତି?
ବହୁତ ପିଲା ଯେଉଁମାନେ ଆମ ପ୍ରଫେସନକୁ ଆସନ୍ତି, ସେମାନେ ବୁଝିପାରନ୍ତିନି। ସେମାନେ ଇନିସିଆଲି ଷ୍ଟାର୍ଟିଂରୁ ହାଇକୋର୍ଟ ଯିବା ପାଇଁ ଚାହିଁଥାନ୍ତି। ସେଇଟା ଗୋଟେ ବହୁତ ଭଲ Trial court is a must.
କିନ୍ତୁ ଶିଖିବା ଜାଗା ହେଉଛି trial court.
ମୋ ମତରେ ମୁଁ ସବୁବେଳେ କହିବି, ମୋ ପାଖକୁ ଯେଉଁମାନେ ଇଣ୍ଟର୍ନସିପ୍ କରିବାକୁ ବି ଆସନ୍ତି, ମୁଁ କହେ ଯେ ଟ୍ରାଏଲ୍ କୋର୍ଟ ପ୍ରଥମେ ଯାଅ। କେସ୍ଟା କେମିତି ପ୍ରଥମେ ବିଲ୍ଡଅପ୍ ହେଉଛି, that is very important, ଯୋଉଟାକି ଟ୍ରାଏଲ୍ କୋର୍ଟରେ ହୁଏ। ସେଠି ତମେ ଆକ୍ଚୁଆଲି କ୍ଲାଇଣ୍ଟସ୍ ମାନଙ୍କ ସହିତ ଦେଖିକି, କଥା ହେଇକି, ସେମାନଙ୍କର ପର୍ସପେକ୍ଟିଭ ବୁଝିକି ଗୋଟେ କେସ୍ କେମିତି ବନା ହୁଏ, କେସ୍ କେମିତି ଆଗକୁ ବଢ଼ାଯାଏ, ସାକ୍ଷୀ କେମିତି ହୁଏ, ଏସବୁ ଜିନିଷ ତମେ ଟ୍ରାଏଲ୍ କୋର୍ଟରୁ ଶିଖ। ତେଣୁ ସେଇ ଜାଗାରେ ତମର ତେଣୁ ଯେହେତୁ ମୁଁ ଟ୍ରାଏଲ୍ କୋର୍ଟରୁ ଷ୍ଟାର୍ଟ କଲି, ବର୍ତ୍ତମାନ ଟ୍ରାଏଲ୍ କୋର୍ଟର ମୁଁ ସବୁ ମ୍ୟାଟର ଡିଲ୍ କରୁଛି ଧୀରେ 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 ଧୀରେ। So basic idea of law ଯେମିତି ଗୋଟେ ପ୍ରାକ୍ଟିସର, ସେଇଟା ମୁଁ ଅର୍ଜନ କରିଛି। ତା then I shifted to High Court.
ଆପଣ ଫେଲୋସିପ୍ କରିବେ ଲିଗାଲ କ୍ଷେତ୍ରରେ, ଆଉ କ'ଣ କ'ଣ ନୂଆ କଥା ବି ଜାଣିବେ, ବହୁତ ପ୍ରକାର ଜିନିଷ ଶିଖିବେ, ଜାଣିବେ ଏବଂ ନିଜର ପ୍ରଫେସନାଲ କ୍ୟାରିୟରରେ ଆଉ ଗୋଟେ ପୃଷ୍ଠା ଯୋଡ଼ିଦେବେ, ଯଦି ମୁଁ ସେ କଥା କହିବି। କିନ୍ତୁ ବହୁତ ସମୟରେ କୋର୍ଟ ଭିତରେ ନିଜର ପ୍ରାକ୍ଟିସ୍ ସମୟରେ ହିଁ ଆପଣ ସେ କ୍ରାଫ୍ଟଟା ଶିଖିବେ, ସିନିୟରଙ୍କଠୁ ଦେଖିକି ଶିଖିବେ, କେତେବେଳେ ଆପଣଙ୍କୁ ବେଞ୍ଚରୁ କିଛି ଆସିବ ଟିପ୍ପଣୀ, ତାକୁ ନେଇକରି ଶିଖିବେ। ତ ବାର ଓ ବେଞ୍ଚ ଭିତରେ ଯେଉଁ ପ୍ରକାର କଥା ଥାଏ, ସେ ଜଣେ ଆପଣ ନ୍ୟୁ କମର, ମୁଁ ୟଙ୍ଗ ଆଇନଜୀବୀ ହିସାବରେ ଆପଣ କ'ଣ ଫେସ୍ କରନ୍ତି ଏବଂ ସେଥିରେ କେମିତି ଆପଣ ଦେଖନ୍ତି ସେ କଥାଟିକୁ?
ବାର୍ ଆଉ ବେଞ୍ଚ, ମୁଁ ବିଶ୍ୱାସ କରେ ଯେ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ବାର୍ ଆଉ ବେଞ୍ଚ। ତେଣୁ ଯେତେବେଳେ ବାର୍ ବେଞ୍ଚ ଦୁଇ ଜଣ ଭଲ ଭାବରେ ଚାଲିବେ, ସେତେବେଳେ ହିଁ ଲୋକମାନଙ୍କର ଏଇ ପୁରା ସିଷ୍ଟମ ଉପରେ ବିଶ୍ୱାସ ରହିବ ଏବଂ ଏ ସିଷ୍ଟମ ମଧ୍ୟ ଆଗକୁ ଭଲ ଭାବରେ ଚାଲିପାରିବ for all times to come. କାରଣ ଆଜି ମଧ୍ୟ ଯେତେବେଳେ ଦୁଇ ଜଣ ଲୋକମାନଙ୍କ ଭିତରେ ଝଗଡ଼ା ହୁଏ, ସେମାନେ କହନ୍ତି, "ମୁଁ ତୋତେ କୋର୍ଟରେ ଦେଖିନେବି।" ତେଣୁ ସେଇଟା ଗୋଟେ ପ୍ରମାଣ ଯେ ଆଜି ମଧ୍ୟ ଲୋକମାନଙ୍କର ଏଇ ସିଷ୍ଟମ ଉପରେ ବିଶ୍ୱାସ ଆଉ ଭରସା ରହିଛି। କିନ୍ତୁ ସେଇ ବିଶ୍ୱାସକୁ କେମିତି ଆଗକୁ ନେଇଯିବା ପାରି ହବ, ସେଇଟା ବହୁତ ବାର ଓ ବେଞ୍ଚର ଦାୟିତ୍ୱ। ତେଣୁ ଆଜ୍ ଅ ୟଙ୍ଗ ଲୟର ମୁଁ ତ କହିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତେ କୋର୍ଟସରେ ଅପିୟର କରିଛି, ସବୁ କୋର୍ଟ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଇଭେନ୍ ଯେତେବେଳେ ମୁଁ ମୋର 6 ମନ୍ଥ, ମୁଁ ଯେତେବେଳେ 6 ମାସର ପ୍ରାକ୍ଟିସ୍ ଥିଲା, ସେତେବେଳେ ମୁଁ ଫର୍ଷ୍ଟ ମୋର କ୍ରସ୍ ଏକ୍ସାମିନେସନ୍ କରିଥିଲି ଫ୍ୟାମିଲି କୋର୍ଟରେ। ତ ସେଇ ସମୟରେ ମଧ୍ୟ ଯେତେବେଳେ ମୁଁ କରିଥିଲି, ସେତେବେଳେ ମଧ୍ୟ ବେଞ୍ଚରୁ ମୋତେ ବହୁତ ଭଲ କୋଅପରେସନ୍ ଆଉ ସପୋର୍ଟ ଆସିଥିଲା ଯେ ଏମିତି ନାହିଁ ଯେ ଟିକେ ଫରକର ମୁଁ ଯଦି କିଛି ଗୋଟେ ଅଲଗା ଜିନିଷ ପଚାରୁଛି, ନାଇଁ, ମୋତେ ଡିସ୍କରେଜ୍ କରିବା କି ଯେ ନାଇଁ, ସେଗୁଡ଼ା ସବୁ କାହିଁ ପଚାରୁଛନ୍ତି, ଏମିତି ପଚାରନ୍ତୁନି, ସେମିତି ପଚାରନ୍ତୁନି। ଏତେ ଗୁଡ଼ିଏ ଇଣ୍ଟରଫେରେନ୍ସ ଯେତେବେଳେ ଜଣ ମାନେ ଆସିବ ଆଗରୁ ନା, ତେଣୁ ଆମେ ମଧ୍ୟ ଡିଷ୍ଟର୍ବ ହେଇଯିବୁ ନା, ମୁଁ ଭୁଲ ପଚାରୁଛି କି, ମୁଁ ପଚାରିବା କଥା ନୁହେଁ କି, ଆଉ ମୁଁ କ୍ରସ୍ ଏକ୍ସାମିନେସନ୍ ମେ ବି କରିପାରିବିନି। ତେଣୁ ଯେତେବେଳେ ସେଇ କୋଅପରେସନଟା ଆସେ ଆଗରୁ ଆଉ ସେଇ ଏନକରେଜମେଣ୍ଟଟା ବି ଆସେ, ସେତେବେଳେ ଗୋଟେ ୟଙ୍ଗ ଲୟର ହିସାବରେ ଆମର ମଧ୍ୟ କନଫିଡେନ୍ସ ବଢ଼େ। ତେଣୁ ସେଇ ଜିନିଷଟା ବୋଥଙ୍କର ଦି ଜଣ ଦି ଜଣଙ୍କୁ କୋଅପରେଟ୍ କରିବା ନିହାତି ଆବଶ୍ୟକତା।
ଗୋଟେ ଭଲ ମାନେ ସୌହାର୍ଦ୍ଦ ଭିତରେ ସମ୍ପର୍କ ରହିବା ଦରକାର।
ନିଶ୍ଚିତ। ସେଇ self mutual respect।
ଉଭୟ ହଁ, ମ୍ୟୁଚୁଆଲ ରେସ୍ପେକ୍ଟ ରହିବା ଦରକାର।
ସେ mutual respect ଟା ସବୁବେଳେ
ଆପଣ କିଛି ସମୟ ପୂର୍ବରୁ ଗୋଟେ ଶବ୍ଦ ବ୍ୟବହାର କଲେ, ଡେଷ୍ଟିଚ୍ୟୁଟ୍ ବୋଲିକିରି ଶବ୍ଦଟେ ବ୍ୟବହାର କଲେ। ଆପଣ ଜାଣିଛନ୍ତି, ମଝିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୋଟିଏ ବୁକ୍ ପବ୍ଲିଶ କରାଯାଇଥିଲା, ଯେଉଁଥିରେ କିଛି ୱାର୍ଡ଼ ଅଛି ଯାହାକୁ ଡେରୋଗେଟରୀ ବୋଲି କୁହାଯାଏ, ଯାହା ଶୁଣିବାକୁ ଭଲ ଲାଗେ ନାହିଁ, ତାକୁ ପରିବର୍ତ୍ତନ କରି ବିକଳ୍ପ ଶବ୍ଦ ଦିଆଯାଇଥିଲା। ସେଥିରେ ମହିଳାର ମର୍ଯ୍ୟାଦା ଯେମିତି ହାନି ନ ହେବ, ତାର ଯେଉଁ ସାମାଜିକ ଏବଂ ପାରିବାରିକ ସ୍ଥିତି ସମ୍ପର୍କିତ କଥା ଗୁଡ଼ିକୁ କେମିତି ତାକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ କୁହାଯିବ, ଏଥିପାଇଁ ଗୋଟେ ବୁକ୍ ହେଇଥିଲା, ଗୋଟେ ହ୍ୟାଣ୍ଡବୁକ୍ ଆସିଥିଲା। ତ ଯେତେବେଳେ କେସ୍ ଚାଲେ, ସେଇ ସବୁ ଶବ୍ଦ ଗୁଡ଼ାକ ତାକୁ ନେଇକିରି ଆପଣ କୌଣସି ପ୍ରକାର ବିବ୍ରତ ହୁଅନ୍ତି କି? ଶୁଣିଲା ବେଳେ ଆପଣଙ୍କୁ ଠିକ୍ ଲାଗେନି କି ନାଇଁ ନାଇଁ, ଏ ପ୍ରଶ୍ନ ବି ଏମିତି ପଚରା ଯାଇ ପାରନ୍ତା, ସେମିତି ପଚାରିକି ତାଙ୍କୁ ଆଉ କାହିଁ ଭିକ୍ଟିମାଇଜ୍ କରାଯାଉଛି, ଏସବୁ କଥା ଆସେ କି ମନକୁ?
ହଁ, ନିଶ୍ଚିତ ଭାବରେ ଏଇଟା ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଯେଉଁ ସମୟରେ ଥିଲେ, ଆଜ୍ ଫାର୍ ଆଜ୍ ରିମେମ୍ବର, ସେଇ ସମୟରେ ଏଇ ହ୍ୟାଣ୍ଡବୁକ୍ଟି ଆସିଥିଲା ଏବଂ ବହୁତ ଗୁଡ଼ିଏ ୱାର୍ଡସ୍ ଥିଲା ଯୋଉଟାକି ଆମେ ଅଦରୱାଇଜ କହିପାରିବା ଏବଂ ଯୋଉଟାକ ଭରକର ଜଣେ ୱୁମେନ୍ ଅଛନ୍ତି, ତାଙ୍କୁ ଆମେ କେବଳ ୱୁମେନ୍ ଡାକିବା, ତାଙ୍କୁ ଆମେ ଅଲଗା ପ୍ରିଫିକ୍ସ ସଫିକ୍ସ ଯୋଡ଼ିକି ତାଙ୍କୁ ଡାକିବାଟା ଠିକ ହୁଏନି ବୋଲି ସେଇ ଭଳିଆ ପର୍ସପେକ୍ଟିଭରେ ସେ ବହି ଆସିଥିଲା। ବଟ୍ ଯେତେବେଳେ ଆମେ ପ୍ରାକ୍ଟିସରେ ଦେଖିବାକୁ ଗଲେ, ପ୍ରାକ୍ଟିସରେ ଏବଂ ମୁଁ ସବୁବେଳେ କହିବି କି ଯେ ଟ୍ରାଏଲ କୋର୍ଟ ଆଉ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଭିତରେ ବି ଗୋଟେ ଡିଫରେନ୍ସ ରହୁଛି।
Practice ରେ ଅଛି ତ?
ଯେତେବେଳେ ଆମେ ଟ୍ରାଏଲ କୋର୍ଟ ଯାଉଛେ, ସେଠି ଯେତେବେଳେ ଉପସ୍ଥାପନା ହେଉଛି, ସେଠି ସବୁ ରିଜନାଲ ଲାଙ୍ଗୁଏଜେସରେ ବି ହେଉଛି। ସେତେବେଳେ ଆମେ ତ ଯେତେବେଳେ ଏଇଭଳିଆ ୱାର୍ଡ ଗୁଡ଼ା ଇଂଲିଶରେ ବ୍ୟବହାର କରୁଛେ, ସେଟା ଫିର୍ ବି ଗୋଟେ ଷ୍ଟାଣ୍ଡାର୍ଡର ମାନେ ରହୁଛି କି ଯେତେବେଳେ ସେଟା ଓଡ଼ିଆ କି ଅଲଗା ରିଜନାଲ ଲାଙ୍ଗୁଏଜେସରେ ସମସ୍ତଙ୍କର ରହୁଛି ନା, ସେଟା ଆହୁରି ବିକଳ୍ପ ରହୁଛି।
ରିଜନାଲ ଲାଙ୍ଗୁଏଜରେ ମଧ୍ୟ ବିକଳ୍ପ ଅଛି। କିନ୍ତୁ ଆମେ ଅଭ୍ୟସ୍ତ ଗୋଟେ ପୂର୍ବରୁ ଗୋଟେ ଯୋଉ ଶବ୍ଦଟା ବ୍ୟବହାର କରୁଛୁ, ସେଇ ଶବ୍ଦଟା ଆମେ ସୁବିଧାରେ କହିଦଉ।
ବାସ୍, ସେଇ ଜିନିଷଟା ଯୋଉଟା ରହୁଛି, ସେଇଟା ମେନି ବହୁତ ଗୁଡ଼ିଏ ସମୟରେ ୟାଠାରୁ ବହୁତ ଗୁଡ଼ିଏ ଅଧିକ ଡେରୋଗେଟରୀ ୱାର୍ଡସ୍ ମାନେ ୟୁଜ୍ ହୁଏ କୋର୍ଟରେ ଏବଂ ସେଇ ସମୟରେ ଯଦି ଜଣେ ରେସ୍ପନ୍ସିବଲ୍ ଓକିଲ ଅପର ପାର୍ଶ୍ୱରେ ଥାଆନ୍ତି, ଯେଉଁ ସମୟରେ ମୁଁ ବି ଗୁଡ଼ାଏ କେସ୍ରେ ଦେଖିଛି, ତେଣୁ ମୁଁ ସେଇ ସମୟରେ ମଧ୍ୟ ତାକୁ ଅବଜେକ୍ଟ କରିଥାଏ। ଆଉ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ପ୍ରୁଭ୍ ହେଇନି କି ଗୋଟେ ଜିନିଷ ଗୋଟେ ମାନେ ଜଣେ ଗୋଟେ ଆକ୍ୟୁଜ, ଜଣେ କନଭିକ୍ଟ ବି ହେଇନି, ତମେ ତାକୁ ଦୋଷୀ ବିବେଚନା କରିପାରିବ ନାହିଁ। ତେଣୁ ଆଉ ବହୁତ ଗୁଡ଼ିଏ ଏମିତି ଡେରୋଗେଟରୀ ୱାର୍ଡସ୍ ମଧ୍ୟ ଏସ୍ପେଶାଲି ମହିଳାମାନଙ୍କ ପାଇଁ, ତାଙ୍କର କ୍ୟାରେକ୍ଟରକୁ ନେଇକି
କାରଣ ଦେଖନ୍ତୁ, ବିଭିନ୍ନ ସମୟରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ଯାଉଛି, ବହୁତ ପ୍ରକାର କେସ୍ ଯାଉଛି, ଛୋଟ ଛୋଟ ଛୁଆଙ୍କର ପୋକ୍ସୋ କେସ୍ ଗୁଡ଼ିକ ଯାଉଛି।
ବହୁତ ଗୁଡ଼ିଏ।
ସେଇ ସମୟରେ ଗୋଟେ ଶବ୍ଦ ବହୁତ ଗୁରୁତ୍ୱ ବହନ କରେ ଏବଂ ସେଇ ଶବ୍ଦକୁ ଯଦି ବିକଳ୍ପ ଭାବରେ, ମୁଁ ଜାଣିନି, ପ୍ରାକ୍ଟିସରେ ନ ଲଗେଇଲେ ସେ ବୁକ୍ ବାଟରେ ରହିବ।
ସେଇଟା ବହୁତ ମାନେ ଯେତେବେଳେ ଆସିଲା ତା ପରଠାରୁ କିଛି ଇମ୍ପ୍ରୁଭମେଣ୍ଟସ୍ ନିହାତି ଭାବରେ ରହିଛି। ଯେଉଁମାନେ ସେଟାକୁ ପଢ଼ିଛନ୍ତି ସେମାନେ, ଯେମିତି ମୁଁ ସେଇ ଜିନିଷଟାକୁ ସ୍ପେସିଫିକାଲି ପଢ଼ିଥିଲି, ତେଣୁ ମୁଁ ସେଇ ଜିନିଷଟା ଜାଣିଛି। ସେ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚାଇବାର ବି ଆବଶ୍ୟକତା ରହିଛି। ତେଣୁ ମେ ବି ବହୁତ ଲୋକ ସେ ବିଷୟରେ ଜାଣି ବି ନାହାନ୍ତି।
ଜାଣିନାହାନ୍ତି।
ତେଣୁ ସେଇ ଜିନିଷଟା ପହଞ୍ଚିଲେ ମେ ବି ଆଉ କିଛି ରିଫର୍ମସ୍ ମଧ୍ୟ ଆସିପାରିବ।
ଓକେ, ଆଉ ଅଳ୍ପରେ କିଛି ମୁଁ ଜାଣିବି। ଯେହେତୁ ଜୁଡ଼ିସିଆରୀ ଆମର ଶେଷ ଭରସା ଥାଏ, କିନ୍ତୁ ଜୁଡ଼ିସିଆରୀକୁ ନେଇକରି ମଧ୍ୟ ଅନେକ ପ୍ରଶ୍ନ ଉଠେ। ବହୁତ ଗୁଡ଼ିଏ କଥା ସେ ଆଇନଜୀବୀଙ୍କ ପାଇଁ ବି ଆସେ ଯେ ଆଉ ଟଙ୍କା ମିଳିବ, ସେଥିପାଇଁ ସାଣ୍ଟ ଗାଣ୍ଟ ଥାଏ, ତାରିଖ ପର ତାରିଖର କଥା ଗୋଟେ ଫିଲ୍ମି ଇଏ ଭିତରେ ରହିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଜିନିଷ ରହିଛି, ଗୋଟେ ପରେ ତାରିଖ ଆଉ ଗୋଟେ ତାରିଖ ଗଡ଼ିଲେ ତାଙ୍କର ରୋଜଗାର ହେବ ଆଉ ଆମେ ପଛେ ନ୍ୟାୟ ପାଇବା ବିଳମ୍ବ ହେବ। ସେ ଦୃଷ୍ଟିକୋଣରୁ ଆପଣଙ୍କର ମତ, ଛୋଟ ଛୋଟ ମତ।
ମୁଁ କହିବି ଯେ ଏଇ ଯେଉଁ ପ୍ରଫେସନକୁ ଆମେ ଆସିଛେ, ଯେମିତି ମୁଁ କହିଲି, ଆମର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆମର ପେଟ ପାଟଣାର ଏଇଟା କଥା, କିନ୍ତୁ ତା ସହିତ justice delayed is justice denied, ଯେଉଁଟା ମୁଁ ବିଶ୍ୱାସ କରେ। ଏବଂ ମୋ ପାଖରେ ଯେଉଁମାନେ ମୋର ଆସୋସିଏଟ୍ସ ରହନ୍ତି, ଯେଉଁମାନେ ମୋ ସାଙ୍ଗମାନେ ରହନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିଥାଏ ଯେତେ ଜଲ୍ଦି ଆମେ ଜଣଙ୍କୁ ନ୍ୟାୟ ଦେଇପାରିବା, because ଯେତେବେଳେ ଗୋଟେ ଆମେ ୱେଲଫେୟାର ଲେଜିସ୍ଲେସନ୍ କୁହନ୍ତି, ସେଇ ୱେଲଫେୟାର ଲେଜିସ୍ଲେସନରେ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ବି ରୁହେ ଯେ ଏତିକି ଦିନ ଭିତରେ, ଭରକର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଯୋଉଟା ରହିଛି ଆମର, 60 ଦିନ ଭିତରେ ଗୋଟେ କେସ୍ଟି ସାରିବା ପାଇଁ ସେଥିରେ ପ୍ରୋଭିଜନ ଅଛି। କିନ୍ତୁ ଗୋଟେ କେସ୍ କେବଳ ନୋଟିସ୍ ଇସ୍ୟୁ କଲା ଭିତରେ ବି ଅଧା କେସ୍ରେ 60 ଦିନ ହେଇଯାଉଛି। ତେଣୁ ଏଇ ଯୋଉ ଜିନିଷ ଗୁଡ଼ାକ ରହୁଛି, ସେଇଟା ନିଶ୍ଚିତ ଭାବରେ ଆମର ଆଇନଜୀବୀ, କୋର୍ଟ ସମସ୍ତଙ୍କର ଗୋଟେ ରହୁଛି ସେଥିପାଇଁ ଦାୟିତ୍ୱ। କିନ୍ତୁ ତା ସହିତ ଆଉ ଗୋଟେ ଆସ୍ପେକ୍ଟ ବି ରହୁଛି, ଯୋଉଟା ଇନଫ୍ରାଷ୍ଟ୍ରକ୍ଚରାଲ ଆସ୍ପେକ୍ଟ ଆଉ ଜଜେସ୍ ମାନେ, ନମ୍ବର ଅଫ୍ ଜଜେସ୍ ମାନଙ୍କର ଆସ୍ପେକ୍ଟ, ଆଉ ସେମାନଙ୍କ ପାଇଁ ମଧ୍ୟ ଏତେ ଗୁଡ଼ିଏ, ଗୋଟେ ଗୋଟେ ଜଣ ଜଜ୍ଙ୍କ ପାଖରେ ଏତେ ଗୁଡ଼ିଏ ମ୍ୟାଟର୍ସ ରହୁଛି ଯେ ତାଙ୍କୁ ମଧ୍ୟ ମାନେ ଯଦି ଫୁଲ୍ ଟାଇମ୍ ସେମାନେ ରହିଲେ ବି କୋର୍ଟରେ ସେଟା ସରିପାରୁନାହିଁ। ତେଣୁ ଗୋଟେ ସେଇଟାକୁ ସିଷ୍ଟମାଟିକଲି ଆଉ ଟିକେ ହ୍ୟୁମାନ୍ ରିସୋର୍ସ ବଢ଼େଇବା କଥା, ଆଉ ତାପରେ ଜିନିଷକୁ ଆଉ ଟିକେ ସିଷ୍ଟମାଟିକ୍ ବି, ଯେହେତୁ ଆମର ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ବହୁତ ଗୁଡ଼ିଏ ମାନୁଆଲ ଜିନିଷକୁ ହଟେଇକି ଆମେ ତାକୁ ରିପ୍ଲେସ୍ କରିକି ଆହୁରି ଭଲ ଭାବରେ କରିପାରିବା, ଯୋଉଟା କି ଆଉ ଟିକେ ସମୟ ମେ ବି ଲାଗିପାରିବ, ବଟ୍ ମୁଁ ଭାବୁଛି ମୁଁ ବହୁତ I am very optimistic person.
ହ୍ୟୁମାନ୍ ରିସୋର୍ସ ବଢ଼ିବା ଦରକାର। ଯେ ଫିଜିକାଲ ଆପିୟରାନ୍ସଟା ଆପଣଙ୍କୁ ଭଲ ଲାଗୁଛି ନା ଭିଡ଼ିଓ ଭିସି ମାଧ୍ୟମରେ ଆପିୟରାନ୍ସରେ ଆପଣ କମ୍ଫର୍ଟେବଲ ହେଉଛନ୍ତି?
ଦେଖନ୍ତୁ, ବୋଥ ଭିଡ଼ିଓ ଆଉ ଭିଡ଼ିଓ ଆପିୟରାନ୍ସ ଆଉ ଇନ୍ ପର୍ସନ ଆପିୟରାନ୍ସର ନିଜର ପ୍ରୋଜ୍ ଆଉ କନ୍ସ ଅଛି। ପର୍ସନାଲ ଆପିୟରାନ୍ସ ଯେତେବେଳେ ଆମେ କୋର୍ଟରେ ଛିଡ଼ା ହେଇକି କହୁ, ସେଇଟାର ଗୋଟେ ଅଲଗା ତମର ଯେତେ ମାନେ ଅଲଗା ତାର ଗୋଟେ ମହତ୍ଵ ରହିଛି। ତମେ ଯଦି କୋର୍ଟକୁ ଯିବନି, କୋର୍ଟ ମାନେ ଆମ ସିନିୟର ମୋତେ ସବୁବେଳେ କହନ୍ତି କି କୋର୍ଟର କାନ୍ଥ ବି କଥା କହେ। ତମେ କୋର୍ଟ କ୍ରାଫ୍ଟଟା କୋର୍ଟରେ ଛିଡ଼ା ହେଇକି ହିଁ ଶିଖିପାରିବ। ତମେ କେମିତି ବ୍ୟାଟ୍ରେ ତମେ ବ୍ୟାଟ୍ ବଲ୍ କେମିତି ଖେଳିବ, ତମେ ଯଦି ପଡ଼ିଆକୁ ଯିବନି।
ସେଇ atmosphere ରେ, ସେଇଠି
ତମେ ବ୍ୟାଟ୍ ବଲ୍ ଖେଳିପାରିବନି। ତମେ ଘରେ ବସିକି କହିବ ମୁଁ ବହୁତ ବଡ଼ କ୍ରିକେଟର ହେବି, ସେଟା ହେଇପାରିବନି। You have to go to the field. ସେମିତି ଆମ ପ୍ରଫେସନରେ ମଧ୍ୟ ତମକୁ କୋର୍ଟ କ୍ରାଫ୍ଟ ଶିଖିବା ପାଇଁ କୋର୍ଟକୁ ଯିବାକୁ ପଡ଼ିବ। ଘରେ ବସିକି ସବୁ ହିୟରିଂ ତମେ ଯଦି କରିବ, ସେ କୋର୍ଟ ତମର ଗୋଟେ ଜିନିଷଟା କେମିତି ପ୍ରେଜେଣ୍ଟ କରିବ, ତାଙ୍କର କ'ଣ ଭ୍ୟୁ ଆସୁଛି, ସବୁ ଜିନିଷ, everything can't be Don in VC. ଆଉ ଭିସିର ଗୋଟେ, ଭିଡ଼ିଓ କନଫରେନ୍ସିଂର ଗୋଟେ ଭଲ ଜିନିଷ ହେଉଛି ଯେ ଗୋଟେ ଭରକର ଜଣେ ଓକିଲ ଅଛନ୍ତି, ତାଙ୍କର ତିନିଟା ଚାରିଟା କୋର୍ଟରେ ଏକା ସାଙ୍ଗରେ ମ୍ୟାଟର ପଡୁଛି। ତ ଭିସିଟା ଆମକୁ ଏନେବଲ୍ କରୁଛି ଯେ ଆମେ ଗୋଟେ ଜାଗାରେ ରହିକି, ଯୋଉଠି ମ୍ୟାକ୍ସିମମ୍ ମ୍ୟାଟର ଅଛି ସେଇଠି ରହିକି ବି ଆମେ ଆଉ ଗୋଟେ ଜାଗାରେ ମ୍ୟାଟର କରିପାରୁଛୁ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭିସି ଆମକୁ ନିହାତି ଭାବରେ ହେଲ୍ପ କରୁଛି। ଆଉ ଅଦରୱାଇଜ କିନ୍ତୁ ବୋଥ ମାନେ ଯଦିଓ VC is a good way, କିନ୍ତୁ ମୁଁ ଷ୍ଟିଲ୍ କହିବି ଯେହେତୁ ମୁଁ ପ୍ରାକ୍ଟିସରେ ଅଛି ଆଉ କୋର୍ଟକୁ ଯିବାର ମହତ୍ୱଟା ଆମେ ଡେଲି ଦେଖୁଛୁ। କୋର୍ଟକୁ ଯାଇକି ତମେ ପାଞ୍ଚଟା ଓକିଲଙ୍କ ସାଙ୍ଗରେ କଥା ହବ, you discuss ଲ। ତମେ କିଛି ଗୋଟେ ଭରକର ଜଣଙ୍କର ଏମିତି ଗୋଟେ ମ୍ୟାଟର ଆସିଛି କି ଗୋଟେ କମ୍ପ୍ଲିକେଟ୍ ଇସ୍ୟୁ ଅଫ୍ ଲ ସେଥିରେ ଅଛି, ଯେତେବେଳେ ଭରକର ମୁଁ ଫୁଲ୍ ଟାଇମ୍ ରହିଲିନି କୋର୍ଟରେ, ସେଇ ଜିନିଷ ଗୁଡ଼ା କେବେ ଡିସ୍କସନ୍ ହେଇପାରିବନି। କି କୋର୍ଟରେ କେବଳ ଏତିକି ନଥାଏ ଯେ ତମେ କହିଦେଲ, ଗୋଟେ ଜଜମେଣ୍ଟ ପାସ୍ ହେଇଗଲା ଆଣ୍ଡ ସେଇଠି ସରିଗଲା। ତା ଏମିତି ବି ଗୋଟେ ଇସ୍ୟୁ ଥିବ ଯୋଉଥିରେ ସେଇ ଜଜମେଣ୍ଟରେ ଆସିନଥିବ, ବଟ୍ ତା ଉପରେ ଭିତରେ ଗୋଟେ ଡିପର ଇସ୍ୟୁ ଥିବ। ମେ ବି ସେଇଟା ଯେତେବେଳେ ଆମେ ଆଉ ଜଣଙ୍କ ମ୍ୟାଟର ଶୁଣୁଛେ କି ଆଉ ଜଣେ ଆମ ମ୍ୟାଟର ଶୁଣୁଛନ୍ତି, ଆମେ ପରେ ଆମମାନଙ୍କ ଭିତରେ ମଧ୍ୟ ଡିସ୍କସନ୍ ହୁଏ। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଭିସିରେ ହୁଏ, ସେଇ ଜିନିଷଟା ହେଇପାରିବନି, because ଆମେ କୋର୍ଟ କଚେରୀ ଏଇସବୁ ଜିନିଷ କେବଳ ନୁହେଁ ଯେ ଜଣଙ୍କର ଗୋଟେ ଜଜମେଣ୍ଟ ହେଇଗଲା, ଜଣଙ୍କର ଗୋଟେ ଅର୍ଡର ହେଇଗଲା। ଆମର ତାର ଗୋଟେ ପ୍ରିସିଡେଣ୍ଟ ସେଟ୍ କରିବା ବି ମଧ୍ୟ ଗୋଟେ ଡିପର।
ଆଇପିସି, ସିଆରପିସି ସହିତ ଅଭ୍ୟସ୍ତ ଥିଲେ ଆପଣମାନେ ଏବଂ ବିଏନ୍ଏସ୍ ଯେତେବେଳେ ଆସିଲା କିଛି ଅନକମ୍ଫର୍ଟେବଲ ହେଲେ କ'ଣ? ଆଉ ଅଧିକ ଆପଣମାନଙ୍କୁ କରିବାକୁ ପଡ଼ିଲା ସେ ସବୁ ଜିନିଷ ନୂଆ ଜାଣିବା ପାଇଁ? ଏବେ ବି ପ୍ରୋସେସ୍ ଚାଲିଥିବ ନୂଆ ଜାଣିବାର, ତା ଉପରେ ଛୋଟ ମତଟେ।
ବିଏନ୍ଏସ୍ ଆଉ ବିଏନ୍ଏସ୍ଏସ୍ ଯଦି ସମସ୍ତେ ଜାଣିଛନ୍ତି, ମେଜର ବହୁତ ଗୁଡ଼େ ଜିନିଷ ଚେଞ୍ଜ ହେଇନି, ବଟ୍ ହଁ, କିଛି କିଛି ଆସ୍ପେକ୍ଟ Electrical, electronics ଏଭିଡେନ୍ସେସ୍ ଯୋଉଗୁଡ଼ାକ ଅଛି, ତା ପାଇଁ କିଛି କିଛି ଜିନିଷ ଚେଞ୍ଜ ହେଇଛି।
ଧାରା ତ କିଛି କିଛି change।
ପ୍ରୋସିଜିଅରାଲ ଆସ୍ପେକ୍ଟରେ ମଧ୍ୟ କିଛି କିଛି ଚେଞ୍ଜ ହେଇଛି ବିଏନ୍ଏସ୍ଏସ୍ରେ, ଯେମିତି ଯୋଉ ପୀଡ଼ିତା ଅଛନ୍ତି, ତାଙ୍କୁ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, 90 ଦିନ ଭିତରେ ତାଙ୍କୁ ମଧ୍ୟ ଆପଣ କହିବେ ଯେ କେତେ ଆଗକୁ ବଢ଼ିଛି ଇନଭେଷ୍ଟିଗେସନ। କିଛି କିଛି ଭଲ ଜିନିଷ ମଧ୍ୟ ବିଏନ୍ଏସ୍ ଆଉ ବିଏନ୍ଏସ୍ଏସ୍ରେ ଆସିଛି। ବଟ୍ ଯେଉଁମାନେ ନୂଆ ପଢୁଛନ୍ତି ଡାଇରେକ୍ଟ ବିଏନ୍ଏସ୍, ବିଏନ୍ଏସ୍ଏସ୍, ସେମାନେ ନିଶ୍ଚିତ ଭାବରେ ସେମାନେ ଟିକେ ବେଟର ଫୁଟିଂରେ ଅଛନ୍ତି।
ତାଙ୍କୁ ଟିକେ ସୁବିଧା ହଉଛି।
ବଟ୍ ହଁ, ବର୍ତ୍ତମାନ ଷ୍ଟେଜରେ
ଆପଣଙ୍କ ମୁହଁରୁ ଧୀରେ ଧୀରେ ସିଆରପି, ଆଇପିସି ଆଉ ସିଆରପିସି କଥା ବାହାରି ପଡୁଥିବ।
ନିହାତି, ଆମର ଜେନେରାଲ ଯେତେବେଳେ କୋର୍ଟରେ ବି ଚାଲେ, ବର୍ତ୍ତମାନ ବି ଆମେ ଆଇପିସି, ସିଆରପିସି କୁ ଅଧିକାଂଶ ସମୟରେ ରେଫର କରୁ। ଆଣ୍ଡ ସେଇଟା ଗୋଟେ ସମସ୍ତଙ୍କର, ସେଇଟା କେବଳ ଆମ ତରଫରୁ ନଥାଏ, ବେଞ୍ଚ ତରଫରୁ ବି ଥାଏ।
ମାନେ ଏଇଟା
ତେଣୁ ସମସ୍ତଙ୍କର ଗୋଟେ ମ୍ୟୁଚୁଆଲ ଇଏରେ ସେଟା ଚାଲେ। ବଟ୍ ଏପର୍ଯ୍ୟନ୍ତ ମଧ୍ୟ ଯୋଉ ପୁରୁଣା କେସେସ୍ ଗୁଡାକ ଅଛି, ଯୋଉଗୁଡାକ ସରିନି, they are still govern under IPC and CrPC. ତେଣୁ ଅଦରୱାଇଜ ଅଲସୋ ଆମକୁ ସେଟାର ଆବଶ୍ୟକତା।
ଆମେ ଫେଲୋସିପରୁ କଥା ଆରମ୍ଭ କରିଥିଲୁ ଏବଂ ବିଏନ୍ଏସ୍ ପର୍ଯ୍ୟନ୍ତ ଆସି ସାରିଲେଣି। ମୁଁ ଲାଷ୍ଟ ଗୋଟେ ଯୋଡ଼େ ଛୋଟ ଆନ୍ସର ଚାହିଁବି। ଯେହେତୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ସମସ୍ତଙ୍କୁ ଏ ଅପରଚ୍ୟୁନିଟି ମିଳୁନାହିଁ, ତ ଏଇ ଅପରଚ୍ୟୁନିଟି ଅନ୍ୟମାନେ ବି କେମିତି ପାଇବେ ସେ ପାଇଁ ଧାଡ଼ିଏ କୁହନ୍ତୁ ଏବଂ ଆପଣଙ୍କ କାମ, ଫେଲୋସିପ୍ର କାମ ଦୁଇଟାକ ମାନେ କେଉଁଠି ଗୋଟେ ସାମ୍ନାସାମ୍ନି ହେଇଯିବ, ଆପଣଙ୍କୁ ଅସୁବିଧା ହେବ, ସେଇଭଳିଆ କୌଣସି ଆପଣଙ୍କ ମନରେ ଡାଉଟ୍ ଅଛି?
ମୋର ସେଇଭଳି ଭାବରେ କିଛି ଡାଉଟ୍ ନାହିଁ, because ମୁଁ ଆଗରୁ ସେଇ ଜିନିଷଟାକୁ କ୍ଲାରିଫାଇ କରିଦେଇଥିଲି।
ଷ୍ଟାଇପେଣ୍ଡ ବି ଦଉଥିବେ ବୋଧେ ଏଇ ସମୟରେ?
ହଁ, ସେଇ ଫେଲୋସିପ୍ରେ ଷ୍ଟାଇପେଣ୍ଡ ବି, ମନ୍ଥଲି ଷ୍ଟାଇପେଣ୍ଡ ରହିବ। ବଟ୍ ଆମ କାମକୁ ଆଫେକ୍ଟ କଲା ଭଳିଆ ଆଜ୍ ସଚ୍ କିଛି ବଡ଼ ଜିନିଷ ରହିବନି, because ମୁଁ ସେଟା କ୍ଲାରିଫିକେସନ୍ ଯେତେବେଳେ ପକେଇଥିଲି ଆପ୍ଲିକେସନ୍, ସେତେବେଳେ ମୁଁ କ୍ଲାରିଫିକେସନ୍ରେ ଏଇ ଜିନିଷଟା ଅଲରେଡ଼ି ପଚାରି ସାରିଥିଲି। ତେଣୁ ଆଜ୍ ସଚ୍ କିଛି ବଡ଼ ଚେଞ୍ଜେସ୍ ରହିବନି। It is ସେଇ ଷ୍ଟାଇପେଣ୍ଡ ବି ଦିଆଯାଉଛି, because initial ମାନେ ପିଲାମାନେ ଆଜିକାଲି ଇନିସିଆଲ ଇୟର୍ସ ଅଫ୍ ପ୍ରାକ୍ଟିସରେ ଦେ ଜେନେରାଲି ୟଙ୍ଗ ଲୟର୍ସ ମାନଙ୍କୁ ପଇସା ପତ୍ର କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇ ଜିନିଷଟା ପାଇଁ ଏଇ ଗୋଟେ ଷ୍ଟାଇପେଣ୍ଡ ପାର୍ଟଟା ରହୁଛି, ଏନକରେଜ କରିବା ପାଇଁ ୟଙ୍ଗ ଲୟର୍ସ ମାନଙ୍କୁ ଟୁ ବି ଇନ୍ ପ୍ରଫେସନ୍। ଆଉ ତା ସାଙ୍ଗରେ ଯେଉଁମାନେ ଆଗକୁ ଆପ୍ଲାଏ କରିବେ ଆଗ ଫ୍ୟୁଚର ଇୟର୍ସରେ, ମୋ ପାଖ I am easily accessible. ମୋର ଯେଉଁ ଆଇଡି ଅଛି, ମୋ ଆଇଡ଼ିରେ, ମୋ ନମ୍ବରରେ ଯେଉଁମାନେ ବି ଚାହିଁବେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ how to go about the exams. ମୁଁ ସବୁବେଳେ ଯେଉଁ ପିଲାମାନେ ଥାଆନ୍ତି, ଲ କଲେଜେସର ପିଲାମାନେ ଥାଆନ୍ତି କି ଯେଉଁମାନେ ଆଇନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ମୋତେ ଯେଉଁମାନେ ଯେଉଁ ସମୟରେ କିଛି ବି ହେଲ୍ପ ମାଗିଥାନ୍ତି କି କିଛି ଗାଇଡେନ୍ସ ମାଗିଥାନ୍ତି, ମୁଁ ସବୁବେଳେ ସେମାନଙ୍କ ପାଇଁ କହିଥାଏ, because ମୁଁ ଯେମିତି କହିଲି, profession is way more than just being in practice. ତେଣୁ ସେମାନଙ୍କ ପାଇଁ ୱେବସାଇଟ୍ରେ ସବୁ ଡିଟେଲ୍ସ ଗୁଡ଼ାକ ଆସିଯାଏ। କିନ୍ତୁ ଆମର ଯେଉଁ ଏକ୍ଜାମ୍ ଶୈଳୀ ଅଛି, ଆମର ଗୋଟେ ଏସ୍ଓପି ନେଇଥିଲେ ସେମାନେ, ଗୋଟେ ଷ୍ଟେଟମେଣ୍ଟ ଅଫ୍ ପର୍ପସ୍ ପୁରା 2000 ୱାର୍ଡସର ଗୋଟେ ନେଇଥିଲେ, ତାପରେ ଇଣ୍ଟରଭ୍ୟୁ ହେଇଥିଲା। ତେଣୁ ଏଇ ସବୁ ରାଉଣ୍ଡସ୍ ଗୁଡ଼ାକ ଅଛି। ସେଥିରେ ଯଦି କାହାର କିଛି ଗାଇଡେନ୍ସ ଅଛି, I am always happy to help.
Okay, ଆଉ ଗୋଟେ ପର୍ସନାଲ ପ୍ରଶ୍ନ ପଚାରିଦିଏ। ମିଡ଼ିଆ, ପୋଲିସ, ଆଡ଼ଭୋକେଟ୍, ଏ ତିନି ଲାଇନରେ ଯେଉଁ ଝିଅମାନେ ଆଗେଇଥାନ୍ତି, କାମ କରୁଥାନ୍ତି ଏବଂ ୱିଥ୍ ପ୍ୟାସନ୍ କାମ କରୁଥାନ୍ତି, ଏମିତି ନୁହେଁ କି ବାହାଘର ଆଗ ପର୍ଯ୍ୟନ୍ତ ଖାଲି କାମ କରିବେ, ବାହାଘର ପରେ ଆଉ କରିବେନି, ସେଇଭଳିଆ ନୁହେଁ। ୱିଥ୍ ପ୍ୟାସନ୍ ଯେଉଁମାନେ ଥାନ୍ତି, ପୋଲିସ ଡିପାର୍ଟମେଣ୍ଟ ତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ସେ ତ ଇଏ ରହିବ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଝିଅମାନେ ଥାନ୍ତି, ତାଙ୍କୁ ସମସ୍ତଙ୍କର ବଡ଼ ଡର ଥାଏ। ତାଙ୍କୁ ଫ୍ୟାମିଲିରେ ଝିଅ ହିସାବରେ ଚଳିଯିବେ, କିନ୍ତୁ ବୋହୂ ହେଲା ବେଳକୁ ସେଇ ଯେଉଁ ଟ୍ରାନଜିସନଟାକୁ, ମାନେ ସେଇ ଯେଉଁ ଟ୍ରାନ୍ସଫର୍ମେସନଟାକୁ, ତାକୁ ଟିକେ ତାର ଟିକେ ଆକ୍ସେପ୍ଟାନ୍ସ ଏବେ ବି ସୋସାଇଟିରେ ଟିକେ କମ୍ ରହିଛି। ସେ ଦୃଷ୍ଟିରୁ ଆପଣ ମତ?
ସେଇଟା ଠିକ୍, ଆପଣ ଯାହା ବି କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍। ଆଉ ଯେତେବେଳେ ଏଇସବୁ ଜିନିଷରେ କଥାବାର୍ତ୍ତା ଉଠେ ମଧ୍ୟ ଫ୍ୟାମିଲିଜରେ ମଧ୍ୟ ସେମାନେ କହନ୍ତି ଇଭେନ୍ ହଁ, ନାଇଁ, ସେମାନେ ଯେମିତି ମୋ ମାମା ବି କହେ କି ଯେ ମୁଁ ଗୋଟେ ପ୍ରପୋଜାଲ କୋଉଠୁ ଆସିଥିଲା ଆଉ ସେମାନେ କହିଲେ କି ଯେ ଓ, ସେ ଏତେ ଆମ୍ବିସିୟସ୍, ସୋ ସିଏ ଆମ ପୁଅ ସାଙ୍ଗରେ ରହିବ ତ?
କେସ୍ କରିଦେବ।
ସୋ ସଚ୍ କମେଣ୍ଟସ୍ ବି ଆସେ। ବଟ୍ ଓଭରଅଲ୍ ମୁଁ କହିବି କି ଯେ ଗୋଟେ ବୁଝାମଣା ରହିବାର ଆବଶ୍ୟକତା ରହିଛି ଯେତେବେଳେ ଆପଣମାନେ ଯେଉଁ ଫ୍ୟାମିଲିଜରେ, because ଆମ ଫ୍ୟାମିଲିରେ ମୁଁ ଝିଅ ଅଛି, ମୋର ଗୋଟେ ଭାଇ ମଧ୍ୟ ଅଛି। ତ ସେତେବେଳେ ଯେତେବେଳେ ମୋ ପାଇଁ ପ୍ରସ୍ତାବ ଦେଖାଯାଏ, ଆମେ ସେଇଭଳି ଭାବରେ ଭାବିଥାଉ କି ଯେ ଆମ ଘରକୁ ମଧ୍ୟ ମୋର ଯିଏ ଭାଉଜ ହେଇକି ଆସିବେ କି ଯିଏ ହେଇକି ଆସିବେ, ତ ତାଙ୍କୁ ମଧ୍ୟ ଆମେ ସେଇଭଳି ଭାବରେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ତେଣୁ ସେଇ ଯେଉଁ ବୁଝାମଣାଟା ସବୁ ଫ୍ୟାମିଲିଜରେ ରହିବା କଥା କି ଆଜିକାଲିକା ଯେଉଁ ସମାଜ ଅଛି, ସେଥିରେ ମହିଳାମାନେ ବହୁତ ଆଗକୁ ଯାଉଛନ୍ତି ଏବଂ ସେମାନଙ୍କୁ ପଛକୁ ଟାଣନ୍ତୁନି। ସେମାନଙ୍କର ଯାହା ବି ସ୍ୱପ୍ନ ଅଛି, ସେଟା ପୂରଣ କରିବା ପାଇଁ ଦିଅନ୍ତୁ ଏବଂ ବୋଥ୍ ହଜବେଣ୍ଡ ୱାଇଫଙ୍କର ମଧ୍ୟ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବାର ଆବଶ୍ୟକତା ରହିଛି ଯେତେବେଳେ ଦି ଜଣ ଯାକ ୱାର୍କିଂ ଥାନ୍ତି। ଯଦି ସେଇ କୋଉଥିରେ ଏଇଟା ଫ୍ୟାମିଲି କୋର୍ଟର ଏକ୍ସପିରିଏନ୍ସ କହୁଛି, because କୋଉ ଜିନିଷରେ କେହି ଜଣେ 100% ରାଇଟ୍ କି 100% ରଙ୍ଗ ନଥାନ୍ତି ଗୋଟେ ମ୍ୟାରେଜରେ।
ଏଇଟା ଫ୍ୟାମିଲି କୋର୍ଟର ଏକ୍ସପିରିଏନ୍ସ
କାହାର ଗୋଟେ କାମରେ ଜଣଙ୍କର 60%, ଜଣଙ୍କର 40% ଅବଦାନ ରହିପାରେ, କିନ୍ତୁ ଆଉ ଗୋଟେ କାମରେ ଜଣଙ୍କର 70% ଆଉ ଜଣଙ୍କର 30% ରହିପାରେ। ତେଣୁ ସେଇ ଯୋଉ ବୁଝାମଣାଟା ହଜବେଣ୍ଡ ୱାଇଫଙ୍କ ଭିତରେ ବହୁତ ମାନେ ଇମ୍ପର୍ଟାଣ୍ଟ। ଆଉ ଏବଂ ଯଦି ମୁଁ ସବୁବେଳେ ବିଶ୍ୱାସ କରେ, ଯଦି ହଜବେଣ୍ଡ ୱାଇଫଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ହେଲା, ତାହେଲେ ସେମାନଙ୍କୁ ତାଙ୍କ ଇନଲଜ୍ ମାନଙ୍କୁ ବି ବୁଝେଇବାର ଜିନିଷଟା ବେଟର ହେଇପାରେ, because ultimately it is the husband and wife ଯିଏକି ପରସ୍ପର ସହିତ ଆଜୀବନ ପାଇଁ ରହିବେ। ସୋ ମେ ବି ଇନଲଜ୍ ମାନେ ଆଜି ଅଛନ୍ତି, କାଲିକୁ ନଥାଇ ପାରନ୍ତି। ବଟ୍ ଯଦି ସେଇ ଜିନିଷଟାର ନିଜ ଫ୍ୟାମିଲିର ନିଜର ରେସ୍ପନ୍ସିବିଲିଟିଟା ମୋତେ ଲାଗେ ଟିକେ ଅଧିକ ଥାଏ। ତେଣୁ ମହିଳାମାନଙ୍କୁ ଯୋଉ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ରୋକନ୍ତୁନି, ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ କରିବା ପାଇଁ ଚାହାନ୍ତୁ। ତା ସାଙ୍ଗରେ this is also part and parcel of life, ତେଣୁ ତାକୁ ମଧ୍ୟ ବାଲାନ୍ସ କରିବାର ଆବଶ୍ୟକତା ରହିଛି।
ମୋତେ ତ ଲାଗିଲାନି ଜଣେ ୟଙ୍ଗ ଆଡଭୋକେଟଙ୍କ ସହିତ କଥା ହେଲା ଭଳି। ମୋତେ ଲାଗିଲା ଯେ ବହୁତ ଦିନ ଧରି ପୁରା ପେସାରେ ମାନେ ମଜ୍ଜି ଯାଇଥିବା ଜଣେ ପୋଖତ ଆଇନଜୀବୀଙ୍କ ସହିତ କଥା ହେଲା ଭଳିଆ। ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା। ମୁଁ ଚାହିଁବି ଆଗକୁ ଆମର ଯେଉଁ ଆଇନ ସଚେତନତାର କାର୍ଯ୍ୟକ୍ରମରେ ଆପଣ ମଧ୍ୟ କେବେ ସାମିଲ ହେବେ ଏବଂ ଆମେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା ବି କରିବାକୁ ଚାହିଁବୁ।
ନିଶ୍ଚିତ। It will be my privilege.
ମୁଁ ଚାହିଁବି, କାରଣ ଆମେ ଯେତେବେଳେ ଏଇ କଥାଟି କରୁଛୁ, ସେତେବେଳେ ଲୋକଙ୍କ ପାଇଁ ଯେତେବେଳେ ଜିନିଷଟି ହେଉଛି, ଲୋକ ବୁଝିପାରୁଥିବା ଭାଷାରେ, ଲୋକଙ୍କୁ ବୁଝେଇ ପାରୁଥିବା ଭାଷାରେ ଯଦି କୁହାଯିବ, ତାହେଲେ ଲୋକ ହୁଏତ ସଚେତନତା ଶୀଘ୍ର ହେଇପାରିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା, ଆପଣ ଏତିକ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ଫେଲୋସିପ୍ର ଯେଉଁ 2 ବର୍ଷ, ସେଟା ଆପଣଙ୍କ କ୍ୟାରିୟରକୁ ବହୁତ ସମୃଦ୍ଧ କରୁ ଏବଂ ଆପଣ ଯାହା ଯାହା ଇଚ୍ଛା ରଖିଛନ୍ତି ସେ ସବୁ ପୂରଣ ହଉ, କାରଣ ଆପଣଙ୍କ ଅଭିଭାବକ ବହୁତ ଚିନ୍ତା କରିକି ଆପଣଙ୍କ ନାଁ ଦେଇଥିବେ ଆକାଂକ୍ଷା। ସେଥିରେ ଡିଜାୟାରର କଥା ଆସୁଛି, ଆମ୍ବିସନର କଥା ଆସୁଛି, ୱିଶ୍ର କଥା ଆସୁଛି, ହୋପ୍ର କଥା ଆସୁଛି। ତେଣୁକରି ଆକାଂକ୍ଷାଙ୍କର ସବୁ ଆକାଂକ୍ଷା ପୂରଣ ହଉ ବୃତ୍ତିଗତ ଜୀବନରେ ଏବଂ ବ୍ୟକ୍ତିଗତ ଜୀବନରେ। ତ ଆମେମାନେ ଆଲୋଚନା କରୁଥିଲେ ଆକାଂକ୍ଷା କବିଙ୍କ ସହ, ଯିଏକି ଏବେ ଏବେ ଆଇନ କ୍ଷେତ୍ରରେ ତ କାମ କରୁଛନ୍ତି, ଦୀର୍ଘ ଦିନ ହେଲା ସେ ବୃତ୍ତି ସହିତ ଯୋଡ଼ି ହେଇ ରହିଛନ୍ତି। ଆପଣ ତାଙ୍କ କଥା ଶୁଣୁଥିଲେ, କିନ୍ତୁ ଏବେ ଆମେ ତାଙ୍କୁ ଏଇଥିପାଇଁ ଡାକିଥିଲୁ ଷ୍ଟୁଡ଼ିଓ, ଯେହେତୁ ସେ ଗୋଟେ ଲିଟିଗେସନ୍ ଫେଲୋସିପ୍, ଯେଉଁଥିରେ ସମସ୍ତେ ସେ ଫେଲୋସିପ୍ ପାଆନ୍ତି ନାହିଁ ଏବଂ ଫ୍ରେଶ୍ ଯେଉଁମାନେ ୟଙ୍ଗ ଆଡ଼ଭୋକେଟ୍ ସେମାନଙ୍କୁ ଏକ ସୁଯୋଗ ଦିଆଯାଏ ଏବଂ ସେ ସମ୍ପର୍କରେ ସେ କହୁଥିଲେ। National Law School of India, ଯେଉଁଟା ବାଙ୍ଗାଲୋରର କଥା କହୁଥିଲେ, ସେଇଠି ସେ ଯେତେବେଳେ ଏ ଫେଲୋସିପ୍ଟି ପାଇଛନ୍ତି, ତାଙ୍କ ଭିତରର ଉର୍ଜା କେମିତି ଅଛି, ସେ କେତେ ଉତ୍ସାହିତ ଅଛନ୍ତି, ତା ହିଁ ଆମେ ଜାଣିବାକୁ ଚାହୁଁଥିଲୁ। ସେଥିପାଇଁ ତାଙ୍କ ସହିତ ଏଇ ଆଲୋଚନା, ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ପ୍ରସଙ୍ଗ ସହ, ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।